ପରମ ପ୍ରେମ ଶ୍ରୀ ଠାକୁର ମୋର ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଏ ସତ୍ସଙ୍ଗରେ ଉପସ୍ଥିତ ଋତ୍ୱିକ ଦେବତା, କର୍ମୀଗଣ, ଗୁରୁ ଭାଇ ବୃନ୍ଦ, ମା ମାନେ ଏବଂ ସ୍ନେହର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ ଏବଂ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ହେଉ ପ୍ରାର୍ଥନା କରୁଛି। 2011ରେ ମୋର ଦୀକ୍ଷା ଏବଂ ସେବେଠୁ ମୋର ଗୋଟେ ଅଭ୍ୟାସ, ଯେତେ ସାମାନ୍ୟ ଚଳିପାରେ, ଯେତେ ସାମାନ୍ୟ ହେଇପାରେ। ମୋ ପାଖରେ ଗୋଟେ ମୁଖ୍ୟ ୱାର୍ଡଟା ବହୁତ ଅସୁବିଧା ଲାଗେ। ଏନିୱେ, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର 56ତମ ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛେ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଶୁଭ ନାମଟି ହେଲା ଅର୍କ୍ୟଦ୍ୟୁତି ଚକ୍ରବର୍ତ୍ତୀ। 1968 ମସିହା ଆଜି ଦିନରେ ଗୁଆହାଟୀ ମନ୍ଦିରରେ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଭୋର 4ଟା ବେଳେ ଜନ୍ମଗ୍ରହଣ କରିଥିଲେ। ସେ 5 ବର୍ଷରୁ ହିଁ ବାକ୍ସିଦ୍ଧ ଥିଲେ। କେତୋଟି କଥା ଅଛି, କ୍ରମରେ କହିବି। ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ପରିଣତ ବୟସରେ ସତ୍ସଙ୍ଗକୁ ଖୁବ୍ ଆଗେଇ ନେଇଥିଲେ ତାଙ୍କର ଆଦେଶ ନେଇ। ଯେପରି ଆଜି ଯୋଉ ଆଠତାଲା ବିଲ୍ଡିଂ ଦେଖୁଛନ୍ତି, ସେଇଟା ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ପରିକଳ୍ପନା, ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶକୁ ନେଇ। ଆଜି ଯୋଉ ଡିସ୍ପେନ୍ସରୀ ଦେଖୁଛନ୍ତି, ତାକୁ ମଡର୍ଣ୍ଣାଇଜେସନ କରିବା, ନୂଆ ଇନଷ୍ଟ୍ରୁମେଣ୍ଟ ଆଣିବା, ଡକ୍ଟର ବନ୍ଧୁମାନଙ୍କୁ ଏକତ୍ରିତ କରିବା ଏବଂ ହସ୍ପିଟାଲରେ ନିୟୋଜିତ କରି ରେଗୁଲାରଲି ରୋଗୀଙ୍କ ସେବା କରିବା, ଏସବୁ ହିଁ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର କଳ୍ପନାରେ ଥିଲା। ପୂଜ୍ୟପାଦ ଦାଦାଙ୍କର ଯେତେବେଳେ ଅସୁବିଧା ପରିବାର ଥିଲା, ବହୁତ ଡକ୍ଟର ବନ୍ଧୁମାନଙ୍କୁ ଏକତ୍ରିତ କରି ପୂଜ୍ୟପାଦ ଦାଦାଙ୍କୁ ସେବା ଦେବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଶରୀର ଅସୁସ୍ଥ ଥିଲାବେଳେ କେତେ ଦିନ ଧରି ତାଙ୍କ ପାଖରେ କଟେଇଛନ୍ତି, କେତେ ଦିନ ଧରି ଆମେ ତାଙ୍କୁ ପାଇନାହୁଁ ଏଇ କୋଭିଡ ପିରିୟଡ ଭିତରେ। ଯାହା ବି ହଉ, ହସ୍ପିଟାଲ ଯୋଉ ମଡର୍ଣ୍ଣାଇଜେସନ କରିଛନ୍ତି, ତାର ମୂଳ କାରଣ ଥିଲା ଯେପରି ପୂଜ୍ୟପାଦ ଦାଦା ସେଇ ସର୍ଭିସ ଟିକକ ଦେଓଘରେ ହିଁ ପାଇପାରନ୍ତି। ଆଜି ଯୋଉ ଦେଖୁଛନ୍ତି, ପୂର୍ବରୁ ମୁଁ ଯେତେବେଳେ ଦୀକ୍ଷା ନେଇଥିଲି, ମୁଁ ଶୁଣୁଥିଲି ଦେଓଘରରେ ଜଳ ଉତ୍କଟ, ପାଣିର ସମସ୍ୟା। ସେଥିପାଇଁ ଭୂତଳରୁ 2 ସେଣ୍ଟିମିଟର ତଳକୁ ପାଣି ଆସ୍ତେ ଆସ୍ତେ ଖସି ଖସି ହିଁ ଯାଉଥାଏ। ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ବହୁତ କିଛି ପରିବର୍ତ୍ତନ କରିଛନ୍ତି ଦେଓଘର ଆଶ୍ରମରେ। ସେଥିପାଇଁ ଭାରତ ବର୍ଷରେ ପ୍ରଥମ ଆୱାର୍ଡ ଆମ ସତ୍ସଙ୍ଗ ପାଇଁ ହେଇଛି ଜଳଶକ୍ତି ଆୱାର୍ଡ। ଏବଂ ତା ଭିତରେ 800 ଚାର୍ଜିଂ ପଏଣ୍ଟ କରାହେଇଛି ଏବଂ ଇଭିନ୍ ବାଥରୁମ ବି ପାଣି ଅପଚୟ କରାଯାଏ ନା, ତାକୁ ବି ପାଣିକୁ ନିୟୋଜିତ କରାଯାଏ ଗଛରେ ପାଣି ଦେବା ପାଇଁ। ସେଥିପାଇଁ ପୂର୍ବରୁ ଦୀକ୍ଷିତଙ୍କ ସଂଖ୍ୟା, ଆଶ୍ରମରେ ଭିଡ଼ର ସଂଖ୍ୟାକୁ ମୁଁ ଏଥର ଅବଲୋକନ କଲି। ଏତେ ସଂଖ୍ୟାରେ ଭିଡ଼ ଥିଲା, ତଥାପି ପାଣି ଜଳ ଉତ୍କଟ ହେଇନାହିଁ, ଜଳ ସମସ୍ୟା ହେଇନାହିଁ। ଦେଖନ୍ତୁ, ସେ ପୂର୍ବରୁ କେତେ ଭାବିଥିଲେ ଏବଂ ଯଥା ସମୟ ପୂର୍ବରୁ ହିଁ ତାକୁ ଏକ୍ଜିକ୍ୟୁଟ କରିଥିଲେ। ଏପରି ତ କଣ୍ଟ୍ରିବ୍ୟୁସନ ଆହୁରି ଭାଇ ତ୍ରିପାଠୀ ଭାଇ କହିଛନ୍ତି, ଉପଯୋଜନା କେନ୍ଦ୍ର ଡିପି ୱାର୍କ। ତାଙ୍କର ବ୍ୟକ୍ତିତ୍ୱ ଉପରକୁ ଆସିବା, ମୁଁ ଗୋଟେ ଖୁବ ଅହଙ୍କାରୀ ମଣିଷ, ସାଧାରଣତଃ ଭାବରେ ନିଃସଙ୍ଗ ପସନ୍ଦ କରେ। ଦୀକ୍ଷା ନେବାର ପରଠୁ ଦେଓଘର ଯିବା ଭିତରେ ଦେଇ, ଆଚାର୍ଯ୍ୟଙ୍କର କିଛି ସଙ୍ଗ ପାଇବା ଭିତରେ ଦେଇ, କେବଳ ଆପଣ ଯେମିତି ଦର୍ଶନ କରନ୍ତି ମୁଁ ସେମିତି ଦର୍ଶନ କରେ, ଆ ଭିତରେ ଦେଇ କିଛି ଠାକୁରଙ୍କର ଦୀକ୍ଷା ପରିପାଳନରେ ଚେଷ୍ଟା କରି ତାଙ୍କର କେତୋଟି ଚରିତ୍ରଟିକୁ ମୁଁ ଦେଖିଛି, ଯୋଉ ଚରିତ୍ର ମୋ ଭିତରେ ଖୁବ କୁଠାରଘାତ କରିଛି, ଯୋଉଥିପାଇଁ ମୁଁ ନମନୀୟ ହେବାକୁ ବାଧ୍ୟ ହୋଇଛି। ତାଙ୍କର ପ୍ରଥମ ବ୍ୟକ୍ତିତ୍ୱ ଥିଲା ଖୁବ ପଞ୍ଚୁଆଲିଟି ମେଣ୍ଟେନ କରନ୍ତି। 100 ଦିନର ଟୁର୍ କୁହନ୍ତୁ 2016ର, କିମ୍ବା ଆଶ୍ରମରେ ସକାଳୁ ପ୍ରେୟାର କରିବା କୁହନ୍ତୁ, କିମ୍ବା କୌଣସି ଜାଗାକୁ ଗାଡ଼ି ନେଇକି ଚାଲିଯାଆନ୍ତି ଇଷ୍ଟଙ୍କ କାମରେ, ସେ ବି କୁହନ୍ତୁ, ସବୁ ଜାଗାରେ ସମୟ ସେଇ ଶ୍ରୀ ଶ୍ରୀ ଠାକୁରଙ୍କଠୁ, ପୂଜ୍ୟପାଦ ବଡ଼ଦାଙ୍କଠୁ, ପୂଜ୍ୟପାଦ ଦାଦାଙ୍କଠୁ ସେଇ ଶୈଳୀରେ ତାଙ୍କ ପାଖରେ ଅଛି। ସାଧାରଣ ଭାବରେ ମୁଁ ଚେଷ୍ଟା କରେ ମୋର ଦୈନନ୍ଦିନ ଗୃହକର୍ମର, ଅଫିସ କର୍ମର, ଇଷ୍ଟକର୍ମକୁ ସମୟରେ ସାରିବା ପାଇଁ। ରାତିରେ ଶୋଇଲା ବେଳେ ଯେପରି ମୁଁ ଇଭାଲୁଏଟ କରି ଦେଖିପାରେ ମୋର ପ୍ରତ୍ୟେକ କର୍ମ ଯାହା ଚିନ୍ତା କରିଥିଲି ସକାଳୁ ନାମଧ୍ୟାନରେ, ତାହା କିପରି ସମୟ ଅନୁଯାୟୀ ସରିଛି ତ, କିଛି ବଳକା ନାହିଁ ତ, ସବୁବେଳେ ପଛେଇଥାଏ। କିନ୍ତୁ କାଳକ୍ରମେ ନାମଧ୍ୟାନ ଶୈଳୀର କଣ୍ଟିନ୍ୟୁଟି, ରେଗୁଲାରିଟି ନାଛୋଡ଼ ବନ୍ଧା ହେଇ କିଛି ଦିନ କରିବା ଭିତରେ ଦେଇ କିଛି ପରିବର୍ତ୍ତନ ହେଇଛି, ଯୋଉଥିପାଇଁ ଆଜି ଆସିକି ମୁଁ ଆପଣଙ୍କ ପାଖରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ କଥା କହିବାର ସୁଯୋଗ ପାଇ। କେତେ ଗୁରୁ ଭାଇ କିଛି ଭଲ ପାଆନ୍ତି। ଏଇ ଯୋଉ ବ୍ୟକ୍ତିତ୍ୱର ମୂଳ ହେଲେ, ଏଇ ଯୋଉ ମୋର କରିବା ଭିତରେ ମୂଳ ହେଲେ ଶ୍ରୀ ଶ୍ରୀ ଆଚାର୍ଯ୍ୟ। 2011ରୁ ମୁଁ ଆଶ୍ରମ ଯାଏ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ବର୍ଷକୁ, ଏବଂ କେବଳ ଏତିକି କଥା ଦେଖେ ସେ ପ୍ରେୟାର ଟାଇମରେ କିପରି ସମୟରେ ପହଞ୍ଚନ୍ତି, ଯୋଉ କଥାଟା ଯୋଉ ସମୟରେ କହନ୍ତି ସେଇ ସମୟରେ ହିଁ କରନ୍ତି। କେତେ ନିୟନ୍ତ୍ରଣ, କେତେ ତାଙ୍କର କଥା କାମରେ ମେଳ, ମତେ ସେଇଟା ବହୁତ ଆଟ୍ରାକ୍ଟ କରିଥିଲା। ଦ୍ୱିତୀୟ କଥା ଦେଖେ, ବାପା ମାଙ୍କର ସେବା ଶୁଶ୍ରୂଷା କରିବା ଭିତର ଦେଇ ବହୁତ ସମୟରେ ଚିଡ଼ଚିଡ଼ ହେଇଯାଉ ଆମେ। ହୁଏତ ୟାର୍ନିଂର ଚାପ ହଉ କିମ୍ବା ଅମେଳର ଦୁଷ୍କ୍ରିୟା ହଉ, ବାପା ମାଙ୍କ କ୍ଷେତ୍ରରେ ସେବାରେ ସନ୍ତୁଷ୍ଟି ଦେଇପାରୁନାହାନ୍ତି। ମୁଁ କିନ୍ତୁ ପୂଜ୍ୟପାଦ ଦାଦାଙ୍କ କ୍ଷେତ୍ରରେ ବାବାଇଦା ଆଚାର୍ଯ୍ୟ କିପରି ତାଙ୍କୁ ଖୁସି କରୁଛନ୍ତି ବହୁତ ଦେଖିଛି। ନାଟ ମଣ୍ଡପରେ ବସେ, ପୂଜ୍ୟପାଦ ଦାଦା ବସିଥାନ୍ତି, ଚୁପ୍ ଥାନ୍ତି ଅନେକ ସମୟ ଧରି। ଆଚାର୍ଯ୍ୟ ଆସନ୍ତି 11:30 ପାଖାପାଖି, ପରିବେଶ ଖେଳିଯାଏ, ଯେମିତି ଫୁଲ ହସି ଉଠେ ସେ ପ୍ରକାର ସେ ପରିବେଶରେ ସମସ୍ତେ ଖେଳିଯାଆନ୍ତି। କେତେ କେତେ ମଜା କଥା ହୁଅନ୍ତି ପୂଜ୍ୟପାଦ ଦାଦାଙ୍କ ସହିତ, ଏବଂ ପୂଜ୍ୟପାଦ ଦାଦା ବି ଉଠି ବସନ୍ତି ଏବଂ ହସନ୍ତି, କେତେ କଥା ହୁଅନ୍ତି। ପୂଜ୍ୟପାଦ ପିଙ୍କିଦା ପହଞ୍ଚି ଯାଆନ୍ତି, ସିପାହୀଦା ଆସିଯାଆନ୍ତି, ସମସ୍ତଙ୍କ ଭିତରେ ଗୋଟେ ଏତେ ସୁନ୍ଦର ମାହୋଲ, ତାକୁ ଅବର୍ଣ୍ଣନୀୟ କରିହେବନି ବର୍ଣ୍ଣନା। ତାଙ୍କ ପିତାଙ୍କର ଖୁସି ପାଇଁ ସେ ସବୁବେଳେ ଚେଷ୍ଟିତ, ସବୁବେଳେ ଚେଷ୍ଟିତ। ଗୋଟେ ଘଟଣା କହୁଛି। ପୂଜ୍ୟପାଦ ଦାଦାଙ୍କ ଶରୀର ଅସୁସ୍ଥ ଥାଏ। ପୂଜ୍ୟପାଦ ଆଚାର୍ଯ୍ୟ ପୂଜ୍ୟପାଦ ଦାଦାଙ୍କ ପାଖରେ ଥାଆନ୍ତି। ଭକ୍ତଗଣ ଖୁବ ସମୟ ଧରି ଅପେକ୍ଷା କରୁଛନ୍ତି କିପରି ଆଚାର୍ଯ୍ୟଙ୍କୁ ଦର୍ଶନ କରିବେ, ପୂଜ୍ୟପାଦ ଦାଦାଙ୍କୁ ଦର୍ଶନ କରିବେ। କେହି ତ ଦର୍ଶନ ଦିଅନ୍ତୁ, ତା ମନ ଟିକେ ସନ୍ତୁଷ୍ଟି ଆସିବ। ଯଦିଓ ଆଚାର୍ଯ୍ୟ ଜାଣନ୍ତି ଭକ୍ତ ସମାଗମ, କିନ୍ତୁ ପୂଜ୍ୟପାଦ ଦାଦାଙ୍କ ପାଖରୁ ସେ ଉଠିକି ହିଁ ଯାଉନାହାନ୍ତି। ଏକଥା ପୂଜ୍ୟପାଦ ଦାଦା ଜାଣିପାରିଲେ ଏବଂ ପୂଜ୍ୟପାଦ ଦାଦା ନିର୍ଦ୍ଦେଶ ଦେଲେ ଯାଇକି ଦର୍ଶନ 10 ମିନିଟ ହେଲେ ବି ଦେଇକି ଆସିବା ପାଇଁ। ଏବଂ ଆଚାର୍ଯ୍ୟ ଆସିକି ଦର୍ଶନ କରନ୍ତି ଦିଅନ୍ତି ଏବଂ ଭକ୍ତଗଣ ସେଇ 10 ମିନିଟ ଟିକ ଦର୍ଶନ ପାଇ ଖୁସି ହୁଅନ୍ତି। ଏଥିରୁ ଜଣାପଡେ ଶ୍ରୀ ଠାକୁରଙ୍କର ଯୋଉ ବାଣୀଟା ଅଛି, "You are for the Lord, not for others. You are for the Lord, show for others." ମୋ ଭିତରଟା କୋହରେ ଭରି ହେଇଯାଉଛି ଯେ ଆଗେ ଆମେ ମାଲିକଙ୍କର ହଉ, ତାପରେ ମାଲିକଙ୍କ ଯୋଗୁଁ ଲୋକର ହଉ, ମଣିଷର ହଉ। ଆମକୁ ଗାଇଡ କରୁଛନ୍ତି ଭିତରୁ ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଜୀବନ୍ତ ଅଛନ୍ତି। ସେ ଆମକୁ ଗାଇଡ କରୁଛନ୍ତି ପ୍ରତ୍ୟେକ କ୍ଷଣ, ଯଦି ଆମେ ତାଙ୍କୁ ମୁଣ୍ଡରେ ନେଇ ଚାଲୁ। ଏଇ ଜିନିଷଟା ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ମୋ ଭିତରେ ବହୁତ ରେଖାପାତ କରିଛି। କୌଣସି କ୍ରୁସିଆଲ ଡିସିଜନ ନେଲାବେଳେ ମୁଁ କେବଳ ଗୋଟିଏ ଜିନିଷ ହିଁ ଦେଖିବାକୁ ଚେଷ୍ଟା କରେ, ଯାହା ବହି ମାଧ୍ୟମରୁ ପଢିଛି, ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ଜାଣିଛି ଯେ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଷ୍ଟେପରେ ମୋ ଠାକୁରଙ୍କ ଲାଭ କଣ। ଯଦି ଏତିକି ଜଣେ ଇଭାଲୁଏଟ କରିପାରେ, ତା ଜୀବନରେ ବ୍ୟତିକ୍ରମ ହବନି, ତା ଜୀବନରେ ଦୁଶ୍ଚିନ୍ତା ସହଜରେ ଆସିବ ନାହିଁ। ଏତିକି ଡିସାଇଡ କରିବା ଦରକାର ଯେ ମୁଁ ଖାଦ୍ୟ ଖାଇବି ମୋ ଠାକୁରଙ୍କ ପାଇଁ, ପାଠ ପଢିବି ଠାକୁରଙ୍କ ପାଇଁ, ଚାକିରି କରିବି ମୋ ଠାକୁରଙ୍କ ପାଇଁ। ଯେମିତି ସମୟ ମୋ ସ୍ତ୍ରୀକୁ ଦେଇପାରେ, ମୋ ପିଲାଙ୍କୁ ଦେଇପାରେ, ମୋ ବାପା ମାଙ୍କୁ ଦେଇପାରେ, ସର୍ବୋର୍ଦ୍ଧି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ସମୟ ନିହାତି ଅନକମ୍ପ୍ରମାଇଜ ରହେ, ଅନକମ୍ପ୍ରମାଇଜ ରହେ। Kindly notice it. ମୁଁ ମୋ ଜୀବନ ଭିତରେ ଆଚାର୍ଯ୍ୟଙ୍କୁ ଏତିକି ଶିଖିଛି, ଆଗେ ମୋ ଶ୍ରୀ ଶ୍ରୀ ଠାକୁର। କୌଣସି କ୍ଷେତ୍ରରେ ମୋର ଘରର ପ୍ରୋବ୍ଲେମ ଥାଉ, ବାପାଙ୍କର ହେଲ୍ଥ ଇସ୍ୟୁ ଥାଉ, କି ପିଲାର ଆଡମିସନ ଥାଉ, କି ପିଲାର ପରୀକ୍ଷା ଥାଉ, ଠାକୁରଙ୍କ କାମ କେବେ କମ୍ପ୍ରମାଇଜ କରିବି ହିଁ ନାହିଁ। ମୋ ଘର ଲୋକ କେହି ଜାଣନ୍ତି ନାହିଁ, ଆକୁ କହିବାକୁ ହିଁ ହବ, କହିଲେ ହିଁ ସେ ମନା କରିଦବ। ଷ୍ଟ୍ରେଟ ଫରୱାର୍ଡ କଥା। ମୁଁ ଯେତେବେଳେ ଆଇସିୟୁରେ କାଲି ପଢିଲି ଏଇଭଳିଆ ଆକ୍ସିଡେଣ୍ଟରେ, ମତେ ଆଜ୍ଞା କେହି ଆପଣମାନେ ବଞ୍ଚେଇବେନି। ଆପଣଙ୍କ ପ୍ରାର୍ଥନା ଗ୍ରାଣ୍ଟ ହେଲେ ମୁଁ ବଞ୍ଚିପାରେ, କିନ୍ତୁ ମତେ ବଞ୍ଚେଇବେ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ଶ୍ରୀ ଶ୍ରୀ ଠାକୁର। ମୁଁ ଇଭାଲୁଏଟେଡ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ କେତେ ତାଙ୍କୁ ପାଇଁ କଷ୍ଟ ସହିଛି, କେତେ ତାଙ୍କ ପାଇଁ ଅବଦାନ କରିଛି, କେତେ ତାଙ୍କ ପାଇଁ ପରିସ୍ଥିତି ସହିତ ଲଢିଛି, କେତେ ତାଙ୍କୁ ଏଇ ପରିସ୍ଥିତିରୁ ଜିତିଛି। ଏଇଟା ହିଁ ମୋର ଇଭାଲୁଏସନ। ଏଇଟା ମତେ ପୁନର୍ଜନ୍ମ ଦବ, ଏଇଟା ମୋ ଜନ୍ମକୁ ଏକ୍ସଟେଣ୍ଡ କରିବ। ଅନ୍ୟ କିଛି କାମ ହେଇପାରେ ତାଙ୍କ ଯୋଗୁଁ, ମୋର ଚାହିଦା ନାହିଁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ସେଇ ପ୍ରକାର ନୀତି ମତେ ବହୁତ ଭଲ ଲାଗେ, ବହୁତ ଇନ୍ସପିରେସନ ପାଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କୌଣସି ପକ୍ଷ ନଉନଥିଲେ, ଏ ବି ସି ଡି କାହା ପକ୍ଷ ନଉନଥିଲେ, ସେ କେବଳ ଜଣଙ୍କର ପକ୍ଷ ନଉଥିଲେ, ସେ ଶ୍ରୀ ଶ୍ରୀ ଠାକୁର। କାହା ରଙ୍ଗରେ ରଙ୍ଗୀନ ହଉନଥିଲେ, ସେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ରଙ୍ଗରେ ରଙ୍ଗୀନ ହଉଥିଲେ। କାହା ଭାଷା ବୁଝୁନଥିଲେ, ସେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷା ହିଁ ବୁଝୁଥିଲେ। ଅନବରତ ତାଙ୍କରି କଥା ହିଁ କହିଚାଲନ୍ତି। ଗୋଟେ କଥା ମନେ ପଡେ, ଆପଣମାନେ ଜାଣନ୍ତି, ମୁଁ ଖାଲି ରିମାଇଣ୍ଡ କରିଦଉଛି। ଲାଷ୍ଟ ଟାଇମ ଯେବେ ଆସିଥିଲେ ଆଚାର୍ଯ୍ୟ, ପୁରୀ ଯାଇଥାନ୍ତି ଏବଂ ସେଇ କଥା ହିଁ ବୋଧେ ରୀତି କନଫରେନ୍ସରେ କହୁଥାନ୍ତି ନା କଣ, ମୁଁ ଯାହା ଓରିଜିନାଲ ପାଇଛି, ପଢିଛି, ସେଟା କହୁଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଯାଉଛନ୍ତି, କୌଣସି ଗୋଟେ ମନୋମାଳିନ୍ୟ ହେଇଛି, କିଛି ସମୟ ଧରି ସେଟାକୁ ଭାବି ଦେଇଛନ୍ତି ଏବଂ ତାକୁ ବ୍ୟାଖ୍ୟା କରି କହୁଛନ୍ତି ଯେ କିଛି ସମୟ ଧରି କୌଣସି ଗୋଟେ ଭାବନା ମତେ ଶ୍ରୀ ଶ୍ରୀ ଠାକୁରଙ୍କଠୁ ଦୂର କରାଗଲା ଏବଂ ଖୁବ ଦୁଃଖିତ ହୁଅନ୍ତି। ଚିନ୍ତା କରନ୍ତୁ, ସେ କେତେ ମୁଣ୍ଡରେ ନେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଚାଲନ୍ତି। ଘଣ୍ଟା ଘଣ୍ଟା ଧରି ବସି ରହନ୍ତି, ତା ପରଦିନ ବସି ରହନ୍ତି। ଅଣ୍ଟାରେ ପ୍ରବଳ ପେନ୍, ତଥାପି କଷ୍ଟ ଅନୁଭବ ହୁଏ ନା। ତଥାପି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କ୍ଲେମ ନାହିଁ, କମ୍ପ୍ଲେନ ନାହିଁ। ଭକ୍ତଗଣଙ୍କର ତୁଷ୍ଟି ନିମନ୍ତେ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଷ୍ଠା ନିମନ୍ତେ ଉତ୍ସର୍ଗୀକୃତ। ଗୋଟିଏ ଘଟଣା କହୁଛି, ଯୋଉଟା କି ସେ ସବୁବେଳେ ହିଁ ପ୍ରାୟ ତାଙ୍କର ଯେତେ ଯାଜନ ମୁଁ ୟୁଟ୍ୟୁବରେ ଶୁଣିଛି, ପ୍ରାୟତଃ ଏଇ କଥା ହିଁ କହନ୍ତି। ପୂଜ୍ୟପାଦ ଅବିନ୍ଦାଙ୍କର ଯେତେବେଳେ ଜନ୍ମ ହୁଏ, ବହୁତ ଅସୁବିଧା ପରିସ୍ଥିତିରେ ତାଙ୍କର ଜନ୍ମ ହେଇଥିଲା। ସେ ସମୟରେ ସେଇ ବର୍ଷ କାଳ ଆଚାର୍ଯ୍ୟଦେବ କହନ୍ତି ଯେ ବହୁତ ମେଡିକାଲର ଚକ୍କର କାଟିବାକୁ ପଡିଛି ତାଙ୍କୁ। ବଡ ବହୁରାଣୀ ମାଙ୍କର କାନର ପ୍ରୋବ୍ଲେମ ଥିଲା, ଚେନ୍ନାଇରେ ସେ ଟ୍ରିଟମେଣ୍ଟ ହଉଥିଲେ ଏବଂ ତାଙ୍କ ନିଜର ବି ଅଣ୍ଟାର ପ୍ରୋବ୍ଲେମ ଥିଲା। ଭାବନ୍ତୁ, ଆମେ କିଛି ରୋଗ ବୈରାଗର ଘଟଣାରେ କେତେ ଭରସା ହରେଇ ଦଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ, କେତେ କମ୍ପ୍ଲେନ ତିଆରି କରୁ ନିଜ ଭିତରେ, ପରିବେଶ ଭିତରେ। ଆଚାର୍ଯ୍ୟଦେବ କହନ୍ତି, ଏ ବର୍ଷ ସାରା ହିଁ ମୋର ମେଡିକାଲ କାମରେ ବିତିଛି, କିନ୍ତୁ ଯୁଆଡେ ଯାଇଛି ଶ୍ରୀ ଶ୍ରୀ ଠାକୁରଙ୍କ କାମ କରିଛି। ବଡ ବୌଦୀଙ୍କର ଯୋଉ ଅସୁବିଧା ହେଇଥିଲା ଗୋଡରେ, ଦେଖନ୍ତୁ ସେଇ ସମୟ ଟିକିକ କେମିତି ଇଷ୍ଟ ପ୍ରତିଷ୍ଠା ଦିଗରେ ସେ ଲଗେଇଦେଲେ। ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ଅସୁବିଧା ବି ହଉଛି, ମାନିବାକୁ ପ୍ରସ୍ତୁତ ନୁହଁ ସେଟା ଅସୁବିଧା ବୋଲି, ସେ ହୁଏତ ଶ୍ରୀ ଶ୍ରୀ ଠାକୁରଙ୍କ କିଛି ଦୟା ଥିବ। ଦେଖନ୍ତୁ ଦୟା କଣ, ଆମେମାନେ ସମସ୍ତେ ଆଚାର୍ଯ୍ୟଙ୍କୁ ଏତେ ସମୟ ଧରି ପାଇଲେ, ପୂଜ୍ୟପାଦ ଅବିନ୍ଦ କେତେ ସମୟ ଧରି ପାଇଲେ, କେତେ ଭକ୍ତଗଣ ତୁଷ୍ଟ ହେଲେ। କୋଭିଡର 3 ବର୍ଷ 4 ବର୍ଷ ଭିତରେ କାହାକୁ ଦେଖିନଥିଲେ, ଦର୍ଶନ କରିନଥିଲେ, ମନଟା ଆକୁପାକୁ ହଉଥିଲା। କେତେ ସାନ ପିଲାମାନେ, କିଶୋର ବୟସର ପିଲାମାନେ, ଏତିକି କଣ ସମସ୍ତେ ଆଚାର୍ଯ୍ୟଙ୍କୁ ଅବିନ୍ଦଙ୍କୁ ପାଇଲେ, ନୂଆ ଗାଇଡଲାଇନ ପାଇଲେ, କେତେ ଖୁସି ଲାଗିଲା। ଚିନ୍ତା କରନ୍ତୁ, ସେ ସବୁ କ୍ଷଣ ଭଲ ହଉ କି ମନ୍ଦ ହଉ, ସବୁବେଳେ ହିଁ ଠାକୁରଙ୍କ ପାଇଁ ବ୍ୟସ୍ତ ହୁଅନ୍ତି। ତାଙ୍କର ଯୋଉ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱଟାକୁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରିବି, ବହିରୁ ଦେଖିବା ଅପେକ୍ଷା, ପଢିବା ଅପେକ୍ଷା ଯାଆନ୍ତୁ ଆଶ୍ରମ, ସମୟ ଦିଅନ୍ତୁ ଆଚାର୍ଯ୍ୟଙ୍କ ପାଖରେ, ବସନ୍ତୁ କିଛି କ୍ଷଣ ତାଙ୍କ ପାଖରେ, ଲୋକଙ୍କର, ଗୁରୁ ଭାଇଙ୍କର, ଭକ୍ତଗଣଙ୍କର ନିବେଦନର ଆନ୍ସର ଶୁଣନ୍ତୁ ତାଙ୍କ ପାଖରୁ ଏବଂ ଅନୁଭବ କରନ୍ତୁ ଯେ ମାଲିକ କେତେ କଷ୍ଟ ପାଉଥିବେ, ମାଲିକ କେତେ ଅସୁବିଧାରେ ଥିବେ। ଚିନ୍ତା କରିବେ, ଭାବିବେ ତ ତାଙ୍କ ଖୁସି ପାଇଁ ଏହି ନିବେଦନଟେ କରୁଛି କି, ଚିନ୍ତା କରନ୍ତୁ। କିନ୍ତୁ ପ୍ରତ୍ୟେକ ଉତ୍ସବରେ ଏବଂ ପ୍ରତ୍ୟେକ ଆମର ଜନ୍ମଦିନ ଗୁଡ଼ିକରେ ଆଶ୍ରମରେ ଯୋଉ ପାଳନ ହୁଏ, ସେ କିନ୍ତୁ ଆମ ପାଇଁ ସବୁ ବ୍ୟବସ୍ଥା କରିଥାନ୍ତି ପୂର୍ବରୁ ହିଁ, ଏବଂ ଖୁବ ଖୁସି, ଖୁବ ଆନନ୍ଦ ନେଇ ଆମେ ଆସୁ। ମୋର ଦୀକ୍ଷା ପରେ ମୁଁ ଏଇ ଟିକିକ ଜିନିଷକୁ ବହୁତ ଭିତରେ ନେଇଛି, ଅନ୍ତରରେ ବହୁତ ବାଧିଛି। ଆମେ କେବେ ଆଚାର୍ଯ୍ୟଦେବଙ୍କର ଖୁସି ଦେଖିନୁ, କେବଳ ନିଜର ଖୁସି ଦେଖିଛୁ। ତାହେଲେ କଣ କରିପାରିବା ଆଚାର୍ଯ୍ୟଙ୍କ ପାଇଁ? ଏମିତି ଉର୍ଜନା ଘାଣ୍ଟୁଥାଏ। 2017 ମସିହା ଅଗଷ୍ଟ ମାସ ଉର୍ଜନାରେ ମୁଁ ଦେଖିବାକୁ ପାଇଲି, ପୂଜ୍ୟପାଦ ଆଚାର୍ଯ୍ୟ ତାଙ୍କର 50ତମ ଜନ୍ମ ଦିବସରେ କିଛିଟା ଘଟଣା ଆନନ୍ଦ ବଜାରର କହୁଥିଲେ। 308 ରୀତି କନଫରେନ୍ସରେ ସେ କହୁଥିଲେ ଯେ ପ୍ରତ୍ୟେକ ଜାଗାରୁ ବିପ୍ରମାନେ କିଛି କିଛି ବିପ୍ରଙ୍କୁ ନେଇ ଆଶ୍ରମ ଆସିବା ଦରକାର। ମୋ ମୁଣ୍ଡରେ ସେଦିନ ଥାଇ ପଶିଥିଲା, କାରଣ 50ତମ ଜନ୍ମ ଦିବସ ମୁଁ ଆଟେଣ୍ଡ କରିଥିଲି, ପୂଜ୍ୟପାଦ ଅବିନ୍ଦ ଧୁମଧାମରେ କରିଥିଲେ। କେତେ ଆଡୁ କେତେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଭାଇମାନେ ଆସିଥିଲେ ଏବଂ ସେ ଯୋଉ ଆମର ଫୁଟବଲ ଫିଲ୍ଡଟି ଅଛି ଭରି ରହିଥିଲା, କେତେ ଆନନ୍ଦମୟ ପରିବେଶ ଥିଲା ଏବଂ ପରିବେଷଣରେ କିଛିଟା ଅସୁବିଧା ହେଇଥିଲା, ତା ପାଇଁ ରୀତି କନଫରେନ୍ସରେ ପୂଜ୍ୟପାଦ ଆଚାର୍ଯ୍ୟ କହିଥିଲେ ଏବଂ ସେଟା ମୋ ମନରେ ରେଖାପାତ କରିଥିଲା। ମୁଁ ବି ଜଣେ ବିପ୍ର, ଛୋଟ ଲାଗୁଛି, ଖରାପ ଲାଗୁଛି, ଅତି ଦୁଃଖ ଫିଲ୍ ହଉଛି ଯେ ମୁଁ ବିପ୍ର ହେଇକି ମୋ ବିପ୍ରର କାର୍ଯ୍ୟ ଯୋଉଗୁଡ଼ିକ କରିବା ଦରକାର କରିପାରୁନି। ସେଇଦିନରୁ ହିଁ ଭିତରେ ଭିତରେ ଚେଷ୍ଟା ରଖିଲି, ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ବିପ୍ରଙ୍କୁ ମୁଁ ଚିହ୍ନିବି, ଗୋଟିଏ ବି ବିପ୍ର, ଦୀକ୍ଷିତ ବିପ୍ର ମୋଠୁ ବାଦ ନ ପଡୁ। ମୋ ଭିତରେ ଅହଙ୍କାରକୁ କାଟିବା, ବିପ୍ରମାନଙ୍କୁ ମିଶାଇବା, କ୍ଷମା ନେବା, କ୍ଷମା କରିବା, ସମସ୍ତଙ୍କୁ ନିଜେ କ୍ଷମା ପ୍ରାର୍ଥନା କରିବା ନିଜ ଦୋଷ ପାଇଁ, ଏ ପ୍ରକାର ଚିନ୍ତାଧାରାକୁ ବହୁତ ଇନକଲକେଟ କରିଛି ଲଟ୍ ଅଫ ଡେଜ୍ ବିଫୋର, ବହୁତ ଦିନ ପୂର୍ବରୁ। ଚେଷ୍ଟା କଲି ଯେ କିପରି ସମସ୍ତେ ମେଳି ହେବେ, ଆଚାର୍ଯ୍ୟଦେବଙ୍କର ଏଇ କଥାଟାକୁ କିପରି ପରିପୂରଣ କରାଯିବ। ଏଇ ବର୍ଷ 18 ଜଣ ବିପ୍ରଙ୍କୁ ନେଇ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କଲୁ। ସମସ୍ତେ ଲାଇନରେ ରହିଲେ, ଆଚାର୍ଯ୍ୟ ଥାନ୍ତି, ତାଙ୍କୁ ନିବେଦନ କରାହେଲା ଯେ ବିପ୍ରମାନେ ଆସିଛନ୍ତି ପରିବେଷଣ କରିବା ପାଇଁ। ଆଚାର୍ଯ୍ୟ ଖୁବ ଖୁସି ହେଇଗଲେ। ସେ ଖୁସି ଟିକକ, ତାଙ୍କର ଯୋଉ ମୁହଁରୁ ଖୋଲା ହସଟା ଦେଖିଲି, ମୋ ପାଇଁ ତାଠୁ ବଡ ପୁରସ୍କାର ନାହିଁ। ସମସ୍ତେ ମାଙ୍କଡ ଭଳିଆ ନାଚିଛୁ, ପରିବେଷଣ କରିଛୁ। ଶେଷ ଭକ୍ତ ଜଣକ ଖାଇକି ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। 10:30ରୁ 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସବୁ ଭାଇମାନେ ପରିବେଷଣ କରିବାରେ ହେଲ୍ପ କରୁଛନ୍ତି। ପ୍ରଭୁଙ୍କ ଦୟା, କିଛି କରିବାକୁ ଚେଷ୍ଟା କରୁଛି। ମୁଁ ଜମା ନୁହେଁ, ତା ଭିତରେ ମୋ ନାଁ ନ ପଡୁ ଏବଂ କୋଉଠି କିଏ କରିପାରିବ ନାହିଁ ସେଟା ମୁଁ ଚିନ୍ତା କରେ ନା। ପ୍ରତ୍ୟେକ ବିପ୍ର କରିପାରେ। ସେ ଏନଭାୟରମେଣ୍ଟ ଦରକାର, ସେ ପୁସ୍ ଦରକାର, ସେ ଟାଣ ଦରକାର। ମୋର ଏତିକି ହିଁ କରିବାର ଅଛି, ସମସ୍ତଙ୍କୁ ଖୁସି ଦେବାର ଅଛି, ସମସ୍ତଙ୍କୁ ଆନନ୍ଦ ଦେବାର ଅଛି, ସମସ୍ତଙ୍କୁ ଯୋଗସୂତ୍ର ରକ୍ଷା କରିବାର ଅଛି, ତାଙ୍କୁ ପୂରଣ କରିବାର ଅଛି। ଏବଂ ଏଇ ଯୋଉ ଆଉଟସୋର୍ସ ହେଇଛନ୍ତି ଆଜି ପରିବେଷଣରେ ଗୋଟେ ବାଧ୍ୟତାମୂଳକ ଭାବରେ କୁହନ୍ତୁ, ସେଟା ଯେପରି ଭକ୍ତର ହକକୁ ଛଡ଼େଇ ନେଲା ଭଳିଆ ଲାଗୁଛି ମତେ। ଆମର ହକ୍ ଆମେ ଆଚାର୍ଯ୍ୟଙ୍କୁ ପରିପୂରଣ କରିବୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ପରିପୂରଣ କରିବୁ। କି ଖୁସି, କି ଆନନ୍ଦ, କି ସେଇ ସମୟ ଟିକ କି ପ୍ରବଳ ନାମ ହୁଏ। ପ୍ରତ୍ୟେକ ଭକ୍ତ କେତେ ସୁନ୍ଦର ଭାବରେ ତାର ଅହଙ୍କାରକୁ କାଟି ମିଶିଯାଏ, କୋଳେଇ ନିଏ, କୁଣ୍ଢେଇ ପକାଏ, ନାଚି ଉଠେ। ସେ ତାର ବାର୍ଥଡେରେ ଡାକେ, ଆନିଭର୍ସରୀରେ ଡାକେ, ମିଳନ କେତେ ମଧୁର ହେଇ ଉଠେ, ବନ୍ଧନ କେତେ ମୋଟା ହେଇଯାଏ। ଏଇ ପରିସ୍ଥିତିକୁ ଆହୁରି ଯେପରି ବଡ ହେବେ, ବଡ କରିବା। ପ୍ରତ୍ୟେକ ଭାଇମାନେ ଯେତେବେଳେ ଆଶ୍ରମ ଯାଆନ୍ତି କିଛି ନେଇକି ଯାଆନ୍ତି। 2011 ମସିହାରୁ ଦୀକ୍ଷା ନେଇଛି ଏବଂ ଚେଷ୍ଟା କରିଛି କଣ ନେବି, ଆଉ ମୋ ଦ୍ୱାରା କିଛି ହୁଏ ନା। ମୁଁ ଚିନ୍ତା ହିଁ କରି ଭାବିପାରେ ନା ମୁଁ କଣ ତିଆରି କରିକି ନେବି। କିଣିବା ପାଇଁ ତ ଅଛି ବହୁତ କିଛି, କିନ୍ତୁ ପସନ୍ଦ ତ ସେ କରନ୍ତିନି। ତାହେଲେ କରିବି କଣ? ବହୁତ ଦିନ ଧରି ଭାବି ଭାବି ଆଜି ପର୍ଯ୍ୟନ୍ତ ମୁଁ ଆଚାର୍ଯ୍ୟଙ୍କୁ କିଛି ଦେଇପାରିନି। ହଁ, ଏତିକି ଭାବିଛି ସେ ମଣିଷ ଚାହାନ୍ତି ଏବଂ ମଣିଷ ନେଇକି ଯାଏ, ଅଲୱେଜ ଯାଏ ଯେତେବେଳେ ମଣିଷ ନେଇକି ଯାଏ। ଏଥର ବି ନେଇଛି, ବଟ୍ ସେଥିରେ କିଛି ଆଟ୍ରାକ୍ସନ ନାହିଁ। କିଛି ଦେବି, କିଛି ଦେବି, କିଛି ଦେବି, ଏହା ଭାବି ଭାବି ବହୁତ ଦିନ ଧରି ବାପା ମାଙ୍କ ସେବା କରିବା ଭିତରେ ଦେଇ କିଛି ଆୟୁର୍ବେଦିକ ଜିନିଷ ଉପରେ ମୋର ଜ୍ଞାନ ବଢିଛି, ଜାଣିଛି ଏବଂ ଆଚାର୍ଯ୍ୟଙ୍କ ପାଇଁ ଗୋଟେ ଟୁଥପେଷ୍ଟ ବନେଇ ନେଇକି ଯାଇଥିଲି। ଖୁସି ଲାଗିଲା ଯେ ଆଚାର୍ଯ୍ୟ ତାକୁ ଖୋଲୁଛନ୍ତି, ବହୁତ ସମୟ ଦେଇ ଦେଖୁଛନ୍ତି ଭିତରେ କଣ ଅଛି, ପଚାରୁଛନ୍ତି କଣ ମିଶିଛି, ଏବଂ ଶେଷରେ ସେ ଭାଇଟି ନେଇଯାଉଛନ୍ତି ତାଙ୍କ ନିର୍ଦ୍ଦେଶରେ ବଡ ଘରାଣୀଙ୍କ ମାନଙ୍କ ପାଖକୁ। କଥା ହଉଛି ଯେ ଆମେ ଯେତେବେଳେ ପ୍ରତ୍ୟୁଷରେ ନାମଧ୍ୟାନ କରୁ, ତାଙ୍କ ଚଳଣିକୁ ଅବଲୋକନ କରୁ, ସେ କିପରି ଏଇ ଯୋଉ ବିପରୀତ ପରିବେଶ ତାଙ୍କ ଜୀବନରେ ବି ତାଙ୍କର ସହଧର୍ମିଣୀ ଅଛନ୍ତି, ସନ୍ତାନ ଅଛନ୍ତି, ତାଙ୍କର ପରିବାର ଅଛି, ପରିବେଶ ବି ଖୁବ ଜଟିଳ ଅଛି, ପରିସ୍ଥିତି ବି ଖୁବ ଜଟିଳ ଅଛି, ଶାରୀରିକ ତ୍ରୁଟି ବି ଅଛି, ଶାରୀରିକ ଅସୁବିଧା ବି ଅଛି। କଣ ଆମର ନାହିଁ? ତାହେଲେ ସେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଧାରରେ ଥାଇ ତାଙ୍କର ଏତେ ଅସୁବିଧା ସହିତ ଶ୍ରୀ ଶ୍ରୀ ଠାକୁରଙ୍କୁ ଠିକ ଭାବରେ ଧରିଛନ୍ତି, ତାହେଲେ କଣ ଆମେ ତାଙ୍କର ପ୍ରତିଛବି ହେଇ ତାଙ୍କ ଭଳି ହେଇପାରିବୁନି? ଅସମ୍ଭବ, ହେଇପାରିବୁ। କିଛି କିଛି ମୁଁ କରି ଦେଖିଛି, ମୋ ଜନ୍ମରେ ମୋ ଜାତକରେ ଲେଖା ହେଇନାହିଁ, କିନ୍ତୁ ସେଟା ହଉଛି। ମୋ ବାପାଙ୍କୁ ପଚାରେ, ବାପା ଦେଖନ୍ତି ଜାତକ ଏବଂ ସଠିକ କହନ୍ତି। ମୁଁ ବାପାଙ୍କୁ ପଚାରେ, ବାପା, ମୋ ଭିତରେ ତ ଏ ପ୍ରକାର ଚରିତ୍ର ପାଇନଥିଲ, ତମକୁ ଏମିତି ସେବା ଦେବି କି ଆଚାର୍ଯ୍ୟଙ୍କୁ ଏଭଳିଆ ମାନି ଚାଲିବି, ଠାକୁରଙ୍କୁ ମାନି ଚାଲିବି, ମୋ ଭିତରେ ଚରିତ୍ର ଯୋଉ ଅହଙ୍କାରଟା ଭାଙ୍ଗିଯିବ, ଏମିତି ଲୋକଙ୍କୁ କୁଣ୍ଢେଇ ଧରିବି, ମଣିଷ ମଣିଷ ଧରି ପାଗଳା ହେବେ। ସତରେ ବାପା କହନ୍ତି ପୁନର୍ଜନ୍ମ, ସିମ୍ପଲି ଏଟା ପୁନର୍ଜନ୍ମ। ମୋର ଯଦି ଜ୍ୟୋତିଷ ଦେଖିବେ, ଜାତକ ଦେଖିବେ, କେବେ ବି ଏ ପ୍ରକାର ହେଇପାରେ ନା। ମୋ ହାତରେ କିଛି ନାହିଁ, ମୁଁ କିଛି ପିନ୍ଧେ ନା, କୁଆଡେ ଗଲେ କିଛି ଡରେ ନା, କୁଆଡେ ଗଲେ ଠାକୁରଙ୍କ କାମରେ ଡରେ ନା। ରାତି ଦିନ ଅନ୍ଧାର ରାତି ଯୁଆଡେ ବି ପଳେଇ ଯିବି, କିଛି ପ୍ରୋବ୍ଲେମ ନାହିଁ। ଖାଇବାର ଚିନ୍ତା କରେ ନା, କାରଣ ମୁଁ ଯୁଆଡେ ଯାଏ ମୋର ରାଇସ୍ କୁକର, ମୋର ୟୁଟେନ୍ସିଲ, ମୋର ସବୁ ଜିନିଷ ହିଁ ଯାଏ। ଏବଂ ଦେଓଘର ବି ଯେତେବେଳେ ବାପାଙ୍କୁ ନେଇକି ଯାଏ, ବାପାଙ୍କ ପାଇଁ ଇଣ୍ଡକ୍ସନ ହିଟର, ପ୍ରେସର କୁକର ସହିତ ମୁଁ ହୋଟେଲ ବୁକିଂ କରେ ଏବଂ ସେଠି ମୋ ମିସେସ୍ 8:30 ସୁଦ୍ଧା ସବୁ ରୋଷେଇ ସାରି ଆସୁ, କମ୍ପ୍ଲିଟ କାମ ସାରୁ, ପୁଣି ଫେରିଯାଉ। ଚିନ୍ତା ନଥାଏ ବାପା ଖାଇନଥିବେ ବୋଲି। ଏ ପ୍ରକାର ହିଁ ଆମେ ଅଭ୍ୟସ୍ତ, ମୋ ମିସେସ୍ ମୁଁ, କାରଣ ମୁଁ ଜାଣେ ଯେ ମୋ ଠାକୁରଙ୍କୁ ଲମ୍ବା ସମୟ ଧରି ଚାଲିବି। ମୋ ଜୀବନରେ ଗୋଟିଏ ବର୍ଷ ପାଇକି ମୁଁ ବଞ୍ଚିଛି କୁହନ୍ତୁ, ମୋର କିଛି ଲୋଭ ନାହିଁ। ମୁଁ କୌଣସି ଜିନିଷ ଖାଇବାରେ ଭଲ ପାଏ ନା। ମୋର କୌଣସି କରପସନ ମେଣ୍ଟାଲିଟି ନାହିଁ, ଡିମାଣ୍ଡ ନାହିଁ ପଇସାର। ମୋର କୌଣସି ପ୍ରକାର ଅସତ୍ କାର୍ଯ୍ୟରେ ଲିପ୍ତ ହେବାର ଆପଣ ଏଭିଡେନ୍ସ କେବେ ବି ପାଇବେ ନାହିଁ ମୋ ବାପାଙ୍କଠୁ, ମୋ ଜେଜେବାପାଙ୍କଠୁ। ଆମର ରେତଧାରା ଭିତରେ ନାହିଁ। ମୁଁ ଠାକୁରଙ୍କର କରିପାରିବି ବୋଲି ଭାବେ ଏବଂ ଜୀବନଟାକୁ ଟାଣି ନେବି ତାଙ୍କୁ ନେଇକରି। ଆଚାର୍ଯ୍ୟଦେବଙ୍କର ଯୋଉ ଦୃଷ୍ଟି ଦେଖି ଦେଖି ନାମଧ୍ୟାନରେ ଭୋରୁ ଭୋରୁ ଚେଷ୍ଟା କରେ କିପରି ହେଇପାରିବି। ଆପଣମାନଙ୍କ ଗହଣ ଭିତରେ ରହି ମତେ ବହୁତ ଶିକ୍ଷା ମିଳିଛି। କର୍ମୀମାନଙ୍କ ଗହଣରେ ରହି ବହୁତ ପରିସ୍ଥିତି ସହିତ ଯୁଝି କିପରି ଠାକୁରଙ୍କୁ ପ୍ରତିଷ୍ଠା କରିବାର ପଥ ସେ ପାଇଛନ୍ତି, ତାଙ୍କଠୁ ପାଇଛି। ମୁଁ କୌଣସି ମଣିଷଠୁ କିଛି ଶିଖି ନ ଶିଖି ରହିପାରେ ନା। ପ୍ରତ୍ୟେକ ମଣିଷ ପାଖରୁ କିଛି ପାଏ। ସେ ସବୁ ଠାକୁରଙ୍କ ଦୟା, ଆଚାର୍ଯ୍ୟଙ୍କ ଦୟା, ଆଚାର୍ଯ୍ୟଙ୍କୁ ମିଶି ମିଶି ଏଗୁଡ଼ିକୁ କିଛି କିଛି ମୋ ଭିତରେ ହେଇଛି, ଯାହାଫଳରେ ମୁଁ ଠିଆ ହେଇପାରୁଛି, କରିପାରୁଛି, କିଛି ଖୁସି ଆନନ୍ଦ ପାଉଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଆଉ ଗୋଟେ ବହୁତ ବଢିଆ ବ୍ୟକ୍ତିତ୍ୱ ହେଲା ଯେ ସବୁବେଳେ ସେ ନିରପେକ୍ଷ ବିଚାର କରନ୍ତି, କାହାର ପକ୍ଷ ନିଅନ୍ତି ନାହିଁ। ଆମେମାନେ ପ୍ରାୟତଃ କୌଣସି ମଣିଷର ଚଳଣିକୁ ନେଇକି ଢଳି ଯାଉ, ଗୋଟେ ବାୟସ ହେଇଯାଉ। ମୋର ଏଇ ମଣିଷ ବି ଦରକାର, ସେ ମଣିଷ ବି ଦରକାର, ସମସ୍ତେ ଦରକାର, ଠାକୁର ବି ଦରକାର। ଏ ପ୍ରକାର ଭାବରେ ଚାଲିବା, କଥା କହିବା ଇମ୍ପସିବଲ। ମତେ ଶିଖିବାକୁ ପଡୁଛି, ଚେଷ୍ଟା କରୁଛି। ମତେ ଭାରି ଭଲ ଲାଗୁଛି। ଯୋଉଠି ଅମେଳ ହବ ସେ ଜାଗାରେ ମୁଁ ଯାଇକି କିଛି କରିପାରେ, ଦି ଜଣ ଝଗଡା ହେବେ ମୁଁ ଯାଇକି କିଛି କରିପାରେ। ମତେ ଭାରି ଖୁସି ଲାଗୁଛି। ଦିନ ଥିଲା ମୁଁ ଭାରି ଡରୁଥିଲି ଏବଂ ନିଜେ ଆଫେକ୍ଟେଡ ହେଇଯାଉଥିଲି। ମତେ ଭାରି ଚ୍ୟାଲେଞ୍ଜିଂ ଜିନିଷ ଭଲ ଲାଗୁଛି। ଆଚାର୍ଯ୍ୟଙ୍କଠୁ ଶିଖିକି ବହୁତ ସମୟ ଦେଖିଛି, ବହୁତ କନଫ୍ଲିକ୍ଟ ଭିତରେ ଦେଇକି ଆଚାର୍ଯ୍ୟ ଏତେ ସୁନ୍ଦର କଥା କହିକି ହସେଇ ଦିଅନ୍ତି, ସମସ୍ତେ ମିଶି ଯାଆନ୍ତି। ଆଚାର୍ଯ୍ୟଙ୍କ ବ୍ୟକ୍ତିତ୍ୱକୁ ଯଦି ନିଜ ଭିତରେ ଫୁଟେଇବାକୁ ଥାଏ, ତାହେଲେ ସିମ୍ପଲ ଗୋଟିଏ ମାଧ୍ୟମ, ତାଙ୍କ ପାଖରେ ବସିବା, ଦେଓଘର ଯିବା, ବହିଟାକୁ ପଢିବା, ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ଏବଂ ପ୍ରତ୍ୟୁଷରୁ, ଓନ୍ଲି ୱାନ୍ ପ୍ରତ୍ୟୁଷରୁ, ଅନ୍ୟ ସମୟରେ ସେତେ ପ୍ରଭାବଶୀଳ ନୁହେଁ, ପ୍ରତ୍ୟୁଷରୁ ହିଁ ଧ୍ୟାନ କରିବ। ଧ୍ୟାନର ମୂଳ ବିଷୟବସ୍ତୁ ହେଲେ ଆଚାର୍ଯ୍ୟ ତାଙ୍କ ଚଳଣି କିପରି, ସେ କିପରି ପ୍ରତିବନ୍ଧକ ସହିତ ଚାଲୁଛନ୍ତି କିପରି, ମୋ ଠାରୁ ମୋ ପରିବେଶରୁ ଅତି ଖରାପ ଥାଇ ସୁଦ୍ଧା ସେ କିପରି ଭଲରେ ରହୁଛନ୍ତି, ଆମକୁ କିପରି ଶ୍ରୀ ଶ୍ରୀ ଠାକୁର ଦୟା କରି ଚାଲିଛନ୍ତି, ଆହୁରି ଦୟା ପାଇଁ ଆମକୁ କଣ ଚେଷ୍ଟା କରିବାକୁ ପଡିବ, ଶ୍ରୀ ଶ୍ରୀ ଠାକୁରଙ୍କର ରେତଧାରାରେ ଯୋଉ ଆଚାର୍ଯ୍ୟ ଚାଲୁଛନ୍ତି ତାଙ୍କଠୁ କଣ ଶିଖି ହବ, ସେ କିପରି ଚାଲୁଛନ୍ତି, ମୁଁ କିପରି ଚାଲୁଛି, ମୁଁ କାହିଁକି ଏ ପ୍ରକାର ଚାଲିପାରୁନି, ସେ କାହିଁକି ଏ ପ୍ରକାର ଚାଲୁଛନ୍ତି, ତାଙ୍କ ଭିତରେ ମୋର ଫରକ କଣ। ଆପଣ ତା ଭିତରେ ଗଣିତ କଷନ୍ତୁ ଆଜ୍ଞା, ଯେତେ ପାରିବେ ଗଣିତ କଷନ୍ତୁ, ଲାଭ ଆପଣଙ୍କର। କାରଣ ଯାହା ସହିତ ଆପଣ ଗଣିତ କଷୁଛନ୍ତି ଆଜ୍ଞା, ସେ ହେଉଛନ୍ତି ସତ୍ ଚରିତ୍ର।
ତାଙ୍କୁ ଛାଡ଼ି ଆଉ କାହାକୁ ସେଇ ପ୍ରତିବିମ୍ବ ସେଇ ଜାଗାରେ ଛବିକୁ ଆଣନ୍ତୁ, ଆପଣଙ୍କର ଆକ୍ରୋଶର ଭାବ ଆସିବ, ଭାବ ଉଦାର ହବନି। ନାମଧ୍ୟାନ କରିବାର ଗୋଟିଏ ମାଧ୍ୟମ ଯେ ମୁଁ କିପରି କରେକ୍ଟେଡ ହେବି, ମୋର ଭୁଲ କିପରି ପରିବର୍ତ୍ତନ ହବ, ମୁଁ କୋଉ ଜାଗାରେ କରିପାରିଲି ନାହିଁ, କାହା ଦୋଷ ଦେଖି କିଛି ଲାଭ ନାହିଁ। ଖାଦ୍ୟ ଆହାର ଯଦି ଟିକିଏ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ, ତାହେଲେ ଭାବର ଖୁବ ଜଲ୍ଦି ଉନ୍ନତି ହବ। ଏଇଟା ମୁଁ ପରିଲକ୍ଷିତ କରି ଦେଖିଛି ମୋ ଜୀବନରେ। ମୁଁ ଲୁଣକୁ ଖାଇବା ପସନ୍ଦ କରେ ନା, ମିଠା ତ ଜମାରୁ ହିଁ ନାହିଁ। ଆମ ଘରକୁ ବହୁତ ଅକେଜନରେ ମିଠା ଆସେ, ବହୁତ ଭାଇମାନେ ଏଇ ଡିପି କାମରେ ଯାଏ, ଖୁସି ହେଇଯାଆନ୍ତି, ଭାବ ବିହ୍ୱଳିତ ହେଇଯାଆନ୍ତି, ଦେଇ ଦିଅନ୍ତି। ଫେରେଇ ତ ଦଉଛି ଏବେ, କିନ୍ତୁ ପ୍ରଥମ ପ୍ରଥମରେ ପାରୁନଥିଲି ଫେରେଇ, ତ ନେଇଯାଉଥିଲି, କିନ୍ତୁ ମୁଁ ପଡ଼ୋଶୀ ଭିତରେ ବାଣ୍ଟି ଦିଏ। କେବେ ନା ପିଲାଙ୍କୁ ଦିଏ ନା ମୁଁ ଖାଏ। ପିଲାମାନେ କେମିତି ହିଁ ଖାଇ ନିଅନ୍ତି, ଯେତେ ବାନ୍ଧିଲେ ବି ବାନ୍ଧନ୍ତିନି, କିନ୍ତୁ ମୁଁ ଖାଏ ନା। କାରଣ ମୁଁ ଯେବେଠୁ ଇଷ୍ଟ ପ୍ରସଙ୍ଗର ଦେଖିଛି, ପୂଜ୍ୟପାଦ ବଡ଼ଦା କହିଛନ୍ତି ଯେ ଲୁଣଟା ମୋହ ତିଆରି କରେ, ମିଠାଟା କାମଭାବ ତିଆରି କରେ। ଯିଏ ନାମଧ୍ୟାନ କରେ ତା ଭିତରେ ମୋହ, ତା ଭିତରେ କାମଭାବ ଯଦି ଧ୍ୟାନରେ ଆସୁଥାଏ, ବଢିଯାଏ, ତାହେଲେ ତାକୁ କାଟିବାରେ ମୁଁ ସମୟ ଖର୍ଚ୍ଚ କରେ, ମୋ ପାଖରେ କିନ୍ତୁ ସମୟ ନାହିଁ। ତାହେଲେ ମୁଁ ସହଜରେ ଯଦି ନାମ ଧ୍ୟାନ କରେ, ଆକୁ ଛାଡ଼ିବାକୁ ପଡିବ। ସେଥିପାଇଁ ଚେଷ୍ଟା କରି ଦେଖିଛି ଯେ 5 ମିନିଟ ଧ୍ୟାନ କଲେ ବି ମ୍ୟାଗ୍ନେଟଟା ପାୱାରଫୁଲ ହେଇଯାଏ, ସଟାକ କିନା ଧରେ। ଠାକୁର କହିଛନ୍ତି 3 ଭାଗରୁ କଞ୍ଚା ଏକ ଭାଗ କରିବା କଥା, ସରି 2 ଭାଗ କରିବା କଥା, ପ୍ରୋସେସ ଫୁଡ ଏକ ଭାଗ କରିବା କଥା। ଇଏ ବି ମୁଁ ପଢିଛି ଅର୍ଜୁନାରୁ, କରି ଦେଖିଛି, ମନର ଅବସ୍ଥାଟା ବହୁତ ଉତ୍ଫୁଲ୍ଲିତ ରହେ। ଅମଳ ଶୁଣିବାକୁ ଭଲ ଲାଗେ ନା, କହିବାକୁ ଭଲ ଲାଗେ ନା, କାହା ଦୋଷ ଶୁଣିବାକୁ ଭଲ ଲାଗେ ନା, କହିବାକୁ ଭଲ ଲାଗେ ନା। ଗୋଟେ ପରିବେଶ ଭିତରେ ଗୋଟେ ବଳୟ ସୃଷ୍ଟି ହୁଏ, ଆଉ ଆକୁ ଭାଙ୍ଗିବା ସହଜ ନୁହେଁ। କୌଣସି କ୍ଷେତ୍ରରେ ହାରି ଯାଉଥିବା ଲୋକ ଦେଖିଲେ, କୌଣସି କ୍ଷେତ୍ରରେ ନିଜ ଦୁର୍ବଳତାକୁ ପ୍ରଶ୍ରୟ ଦଉଥିବା ଲୋକ ଦେଖିଲେ ମଣିଷ ଟାଣି ହେଇଯାଏ, କିପରି ତାକୁ ଭାଙ୍ଗିଦେବେ। ଆପଣ ଲକ୍ଷ୍ୟ କରିବେ, ମୋ ଭିତରେ ଦେଇକି, ବିଷୟ ଭିତରେ ଦେଇକି ମୁଁ କେବେ ହାରିବାକୁ ପସନ୍ଦ କରି ହିଁ ନାହିଁ, କରିବି ବି ନାହିଁ। କାରଣ ଏଇ ଯୋଉ କରିବାର ବାତାବରଣ ଯୋଉ ତିଆରି ହେଇଛି, ଆହାର ଏବଂ ରେଗୁଲାରଲି କରିବା, ଆଚାର୍ଯ୍ୟଙ୍କ ସହିତ ମିଶିବା, ମୁଁ କନସିଷ୍ଟେଣ୍ଟଲି ପ୍ରାକ୍ଟିସ କରେ। ମୋର ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର। ଆଚାର୍ଯ୍ୟ ଯେମିତି ଅଛନ୍ତି ମୁଁ ବି ସେମିତି ହେବି। ଏ ପ୍ରକାର କରୁ କରୁ କିଛି ପାଇଛି। ଏଇ ଯୋଉ କୌଶଳ ଆପଣମାନଙ୍କୁ ମୁଁ ଏଇଥିପାଇଁ ଏଇଠି ଆସିଛି ଯେ ମୁଁ ଯାହା ପାଇଛି ଆପଣଙ୍କୁ କହିବି। ଆଚାର୍ଯ୍ୟ ହଉଛନ୍ତି ମୋ ସାକ୍ଷୀ, ସେ ମୋ ଭିତରେ ହିଁ କରେଇ ଦଉଛନ୍ତି। ମୋର ଆଗ୍ରହ ଏବଂ ଠାକୁରଙ୍କୁ ଭଲ ପାଇବା ଦେଇ ଆପଣମାନେ ବି କରିପାରିବେ। କରି ଦେଖନ୍ତୁ, ଥରେ ଚେଷ୍ଟା କରନ୍ତୁ, ଟିକିଏ ବଞ୍ଚନ୍ତୁ, ବର୍ଷ ବର୍ଷ ଧରି ଲାଗୁ ପଛେ ବଞ୍ଚନ୍ତୁ, ଦେଖନ୍ତୁ କର୍ମଫଳ ସହଜରେ କଟିବ, କୌଣସି ଜଞ୍ଜାଳ ଅମେଳ ଅଯଥା ବଢିବ ନାହିଁ। ଯାହା ପୂର୍ବରୁ ଆପଣଙ୍କର ଲିଖିତ ଅଛି, ଯାହା ଆପଣଙ୍କର ଅମେଳ ତିଆରି କରିଛନ୍ତି, ସେ ବି ଭାଙ୍ଗିବ ନିଶ୍ଚିତ, ଗ୍ୟାରେଣ୍ଟି ଦଉଛି। କାରଣ ମୁଁ ଡିପି କାମରେ ଯେତେବେଳେ ସ୍ଥାନ ସ୍ଥାନ ଧରି ଯାଏ, ବହୁତ ଜାଗା ଯାଏ, ଯେତେବେଳେ କୌଣସି ପରିବେଶରେ କୋଉଠୁ ଖାଇବାର ଅସୁବିଧା ହେଇପାରେ, ଚଳିବାର ଅସୁବିଧା ହେଇପାରେ, ଦେବାର ଅସୁବିଧା ହେଇପାରେ, ଦେହ ଖରାପର ଅସୁବିଧା ହେଇପାରେ, ଆଜି ପର୍ଯ୍ୟନ୍ତ ମୁଁ ଫେସ୍ କରିନାହିଁ। ମୋ ଘରେ ବହୁତ ଅମେଳ ଅଛି, ଆଜି ପର୍ଯ୍ୟନ୍ତ ସେ ଅମେଳ ସେଇଠି ହିଁ ଅଛି, ପଛକୁ ଫେରିଛି, ଭଲ ହେଇଛି, ଖରାପ ଆଡ଼କୁ ଗତି କରିନାହିଁ। ବହୁତ ପରିବେଶରେ ବି ଅସୁବିଧା ମୁଁ ତିଆରି କରିଛି, ଅନ୍ୟମାନେ କିଏ କରିଛନ୍ତି ମୁଁ ଜାଣିନି, ମୁଁ ତିଆରି କରିଛି, କିନ୍ତୁ ତାକୁ ଆସ୍ତେ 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 ମେଳ କରିବାକୁ ଚେଷ୍ଟା କରୁଛି। କେବଳ ଦେଖିବେ ଅଧିକାଂଶ ଭାଗ ଆମେ ହିଁ କର୍ମଫଳ ଯୋଡୁ। କେବଳ ଉଚିତ ଚିନ୍ତାଧାରା, ସତ୍ କର୍ମ ଏବଂ ଫୋକସ୍ଡ ଲାଇଫ ନଥିବାରୁ। ଏତିକି ଜିନିଷ ଯଦି ଆଚାର୍ଯ୍ୟଦେବଙ୍କ ପାଖରୁ ଶିଖିପାରନ୍ତି, ଚାଲିପାରନ୍ତି, ଦୈନନ୍ଦିନ ଚଳଣିରେ ସେ କିପରି ନିଜ ସନ୍ତାନ ସନ୍ତତି, ପରିବାର, ପରିବେଶ, ଦାୟିତ୍ୱ ପୁଣି ଠାକୁରଙ୍କର ନେଇ କିପରି ଚଳୁଛନ୍ତି, ଯଦି ହେଇପାରେ ତାହେଲେ ଆପଣଙ୍କର ବି କର୍ମଫଳ କଟିବ। କର୍ମଫଳ କଟିବା ମୋ ହାତରେ, ମୁଁ କିପରି ଚାଲେ।
ତାକୁ ନେଇକି ହିଁ ମୁଁ କିପରି ଭୋଗେ। ଯଦି ଆପଣଙ୍କର ବିଶ୍ୱାସ ଟିକିଛି ଠାକୁରଙ୍କ ପାଖରେ, ପରିପାଳନ କରି ସକାଳୁ ଉଠିବି ହିଁ ଉଠିବି, ଯଦି ନ ଉଠି ପାରିଲି ତଥାପି ସଂଘର୍ଷ କରିବି, ଦୁଇ ଯେମିତି ନ ହୁଏ, ଏକ ହେଇଗଲେ ବେଶୀ ଯେମିତି ନ ହୁଏ, ରେଗୁଲାର ଯେମିତି ନ ଭାଙ୍ଗେ, କୌଣସି କାରଣକୁ କାହିଁକି ମୋର ଲେଟ୍ ହେଲା, କୋଉଥିପାଇଁ ମୁଁ ପଛେଇ ଗଲି, କୋଉଥିପାଇଁ ସମୟରେ ଖୁଆଇ ପାରିଲିନି, ଯଦି ତନ୍ନ ତନ୍ନ କରି ଭାବନ୍ତି, ବିଚାର ବି ସେମିତି ପରିପକ୍ୱ ହବ, ଚିନ୍ତା ବି ପରିପକ୍ୱ ହବ ଏବଂ କୋଉଠି ନା କୋଉଠି ଆପଣ ଭାବିବେ, ଦେଖିବେ ଯେ ଆପଣ ତାକୁ ନିଜେ ସମାଧାନ ହିଁ କରିପାରିବେ। ଚାଲୁ ସେ ପ୍ରକାର ଦେଖିବେ ଇଷ୍ଟବୁଦ୍ଧି ଠିକ ହବ। ନାମଧ୍ୟାନ 5 ମିନିଟ, 10 ମିନିଟ, 15 ମିନିଟ, 20 ମିନିଟ, ଅଧଘଣ୍ଟା ଯଦି ଠାକୁର କହିଛନ୍ତି ଅଧଘଣ୍ଟା ଯଦି ହେଲା, ସମୟରେ ସନ୍ଧ୍ୟାବେଳେ ଯଦି ନ ହେଇପାରେ ଶୋଇଲା ବେଳେ କରିଦବା, ଉଠିଲା ବେଳେ କରିଦବା। ଏ ପ୍ରକାର ଯଦି ଧାରା ରହେ ଯେ ଜବରଦସ୍ତ ଆପଣ ନିଜକୁ କରନ୍ତି, ନିରାଶୀ ନିର୍ମମ ପ୍ରକାର ଭଳି ଭାବେ ଯୋଉଟା ଠାକୁର କହିଛନ୍ତି, ତାହେଲେ କର୍ମଫଳ ଘୁଞ୍ଚିବାକୁ ବାଧ୍ୟ। ମୋ କ୍ଷେତ୍ରରେ ହେଇଛି, ମୁଁ କୌଣସି ମଣିଷର ମାନିବାକୁ ପ୍ରସ୍ତୁତ ନୁହେଁ, କାରଣ ମୁଁ ଆଚାର୍ଯ୍ୟଙ୍କ ଜୀବନରେ ଏସବୁ ଦେଖିଛି, ସେ କିପରି ଜୟ କରିଛନ୍ତି। ଯଦି ସେ କରିପାରନ୍ତି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିଛବି, ତାହେଲେ ଆମେ କାହିଁକି କରିପାରିବୁନି? ମୋ କ୍ଷେତ୍ରରେ ମୁଁ ବହୁତ ବିଶ୍ୱାସ ଆଣିଛି। ମୋ ମିସେସ୍ କହେ ମୋ ଆଣ୍ଠୁର ପେନ୍, ମୁଁ କହେ ତୋ ଆଣ୍ଠୁ ପେନ୍ ପଳେଇବ, ମୁଁ ଯାହା କହୁଛି କରିବୁ କି? ତାକୁ ଲାଗିଲା 4 ବର୍ଷ କରିବା ପାଇଁ, ଆଣ୍ଠୁ ପେନ୍ ନାହିଁ। ଆପଣ ମତେ ରୋଗ ଦିଅନ୍ତୁ, ମୁଁ ଆପଣଙ୍କୁ କହିବି, ମୁଁ ଯାହା କହିବି ଆପଣ କରିବେ କି? ରୋଗ ଏବେ ହିଁ ପଳେଇବ। ସତ କଥା କହୁଛି, ଅବିଶ୍ୱାସ କରନ୍ତୁନି। ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ 2 ଥର, ହାର୍ଟ ଷ୍ଟ୍ରୋକ୍ 2 ଥର, ଲେଫ୍ଟ ସାଇଡ୍ ପାରାଲିସିସ୍, ଏବଂ ଟ୍ରେନରେ ଚଢିଲା ବେଳେ ବାଁ ସାଇଡରେ ସେ ଟାଣିକି ଧରି ପାରନ୍ତିନି ରଡଟାକୁ, ସେଥିପାଇଁ ଠେଲିକି ପଛରୁ ଉଠେଇବାକୁ ପଡେ। ବାପା କିନ୍ତୁ ମୋ ଦିଲ୍ଲୀ ଗଲେ, ଦିଲ୍ଲୀ ସତସଙ୍ଗ ବିହାରରେ ଦର୍ଶନ କଲେ ଠାକୁରଙ୍କୁ, ମେଟ୍ରୋ ଟ୍ରେନରେ ଗଲେ ଏବଂ ଏସ୍କାଲେଟର ତଳକୁ ଓହ୍ଲେଇଲେ। ମୁଁ କହେ ଆପଣ ବୃଦ୍ଧ ନୁହନ୍ତି, ଆପଣଙ୍କ ଭିତରେ ଯୌବନତା ଅଛି। ଯଦି ପୁଅ ଆପଣଙ୍କ ଭିତରେ ପଶିଯାଏ, ପୁଅର ହାତ ଆପଣଙ୍କର ହାତ ହୁଏ ଏବଂ ପୁଅର ଗୋଡ ଆପଣଙ୍କର ଗୋଡ ହୁଏ, ଆପଣ ବୃଦ୍ଧ ନୁହନ୍ତି। ମୁଁ ଯଦି ପୁତ୍ର ଜନ୍ମ ପାଇଛି, ଯଦି ବାପାଙ୍କର ନ ହେଇପାରେ, ତାହେଲେ ମୋର ଏ ଦାୟିତ୍ୱଟା ମୁଁ ନିଭେଇ ନାହିଁ। ମୁଁ ଯଦି ସ୍ୱାମୀ ହେଇଛି, ଯଦି ସ୍ତ୍ରୀକୁ ସେ ପ୍ରକାର ଇଷ୍ଟକେନ୍ଦ୍ରରେ ରଖିପାରେ, ଇଷ୍ଟକେନ୍ଦ୍ରିକ ରଖି ନପାରେ, ତାହେଲେ ମୁଁ ସ୍ୱାମୀର ଦାୟିତ୍ୱ ନିଭେଇ ନାହିଁ। ଆଚାର୍ଯ୍ୟଙ୍କୁ ଦେଖେ ସବୁ ସମତୁଳ, କି ସୁନ୍ଦର ବ୍ୟାଲେନ୍ସ, ଏତେ ବଡ ସୁନ୍ଦର ବ୍ୟକ୍ତିତ୍ୱ। ସବୁ ଜାଗାରେ ଆଚାର୍ଯ୍ୟଙ୍କର କଥା ଶୁଣିବା ପାଇଁ, ତାଙ୍କର ବିଚାର ଜାଣିବା ପାଇଁ, ତାଙ୍କୁ ନିବେଦନ ନ କରି କୌଣସି ଜିନିଷ ନ କରିବା, ପ୍ରାୟତଃ ଦେଖିକିରି ଏତେ ଖୁସି ଲାଗେ। ତାଙ୍କୁ କେତେ ଡିପେଣ୍ଡାଣ୍ଟ, ସେ କେତେ ମଧୁର, କେତେ ସହଜ ସମାଧାନ ଦିଅନ୍ତି। ଆମେ କାହାର ହେବାକୁ କାହିଁକି ସମ୍ଭବ ହେଇପାରୁନି? କାରଣ ଠାକୁରଙ୍କୁ ନୀତିବିଧି ପାଳନରେ ପଛେଇ ଯାଉଛୁ। କେହି ପଛେଇବେନି ଆଜ୍ଞା, ବିଶ୍ୱାସ ରଖନ୍ତୁ। ଅଳ୍ପ କିଛି ଦିନ କରନ୍ତୁ, କୌଣସି କାରଣ ପାଇଁ ଠାକୁରଙ୍କ ଜିନିଷଟାକୁ ଭାଙ୍ଗନ୍ତୁ ନାହିଁ। ଅଳ୍ପ ପଛେ ହଉ, କଣ୍ଟିନ୍ୟୁଟି ରହୁ। ସବୁବେଳେ ଯୋଗ ରକ୍ଷା କରନ୍ତୁ। ଯୋଉମାନେ ଭଲ ପାଳୁଛନ୍ତି, ଆଚାର୍ଯ୍ୟଙ୍କ ପାଇଁ କିଛି ନେଇକି ଯାଆନ୍ତୁ, ଦେଓଘର ରେଗୁଲାରଲି ଯାଆନ୍ତୁ, ଖର୍ଚ୍ଚ ହଉ ଆଜ୍ଞା, ଏମିତି ହିଁ ରୋଗ ବୈରାଗ ନେଇଯିବ, ଖର୍ଚ୍ଚ ପଇସା ନେଇଯିବ, ଆପଣଙ୍କ ତଳେ ତଳାନ୍ତ କରିଦବ। ଜୀବନ ଶେଷ ସମୟରେ ଭାବିବ ମୁଁ କେତେ ଖର୍ଚ୍ଚ କରିଥିଲି, କିନ୍ତୁ ଆଚାର୍ଯ୍ୟଙ୍କ ପାଇଁ କିଛି ନେଇକି ଯାଇଥିଲେ କିମ୍ବା ବାରମ୍ବାର ଦେଓଘର ଯିବା ଆସିବା ଖର୍ଚ୍ଚ କରିଥିଲେ, କେତେ ଲୋକଙ୍କ ପାଇଁ ଇଷ୍ଟବୁଦ୍ଧି କରିବାର ଯୋଉ ଖର୍ଚ୍ଚଟା ହବ ନୀତି ୱାର୍କରେ ତାକୁ କରେଇଥିଲେ, ହୁଏତ କିଛି ନହେଲେ ବି ପରିବେଶର ତ ନିଷ୍କାମ ପ୍ରାର୍ଥନା ମୋ ପାଇଁ ନିଶ୍ଚିତ ବଳ ହେଇଥାନ୍ତା। କର୍ମଫଳ କାଟିବାର ଦିଟା ବାଟ, ନିଷ୍କାମ ପ୍ରାର୍ଥନା ଆପଣଙ୍କଠୁ ଜୁଟେଇବି, କିଛି କଲେ ତ, କିଛି ହେଲେ ତ, ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ ଦେଲେ ତ, ସେଟା ଡିପି ୱାର୍କ, ସେଇଟା ହିଁ ଡିପି ୱାର୍କ। ମୋର ନଜରରେ ମୁଁ ଭାବେ ଆଚାର୍ଯ୍ୟ ଦୟା କରିଛନ୍ତି, ଏତେ ଲୋକଙ୍କ ଗହଣକୁ ଯିବୁ, କୌଣସି ଗୋଟେ କର୍ମର ଚାପ ଥିବା ଦରକାର, କୌଣସି ଠେଲା ତ ଥିବା ଦରକାର। ମୁଁ ଯେ ଆପଣଙ୍କ ଘରକୁ ଯିବି, ମୋ ମନରେ ତ ଭାବିବି ଆଚାର୍ଯ୍ୟଙ୍କୁ ପୂରଣ କରୁଛି, ଯାଉଛି ଆପଣଙ୍କ ଘରକୁ, କିଛି ଦେଖିବି ଭଲ ପାଇବି ତ ମୁଁ, କିଛି ଦେଖିଲେ ଅସୁବିଧା ଜଣେଇବି ତ।
ହେଲା ତ ତାଙ୍କ ଭିତରେ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋ ଦେଇ କରିଦେଲ, ଆହୁରି ତାକୁ ବଳ ଦିଅ, ଆହୁରି ତାକୁ ବଡ କର, ସେ ଯେମିତି ଦୃଢ ହେଇଉଠେ ଆପଣଙ୍କ ବିଶ୍ୱାସରେ। ଏତିକି ଭିତରେ ସେ ଭାଇଟି କଣ ଭୁଲିଯିବ ଆପଣଙ୍କର ଅବଦାନ? ଯଦି ବି ଭୁଲିଗଲା, 100 ଜଣରୁ 100 ଜଣ ଭୁଲିଯିବେ, ଜଣିଏ ବି ଆପଣଙ୍କ ଜୀବନ ବଞ୍ଚେଇ ପାରେ, ଗ୍ୟାରେଣ୍ଟି ଦଉଛି। କାରଣ ମୁଁ ମୋ ବାପାଙ୍କର ଯୋଉ ଅସୁବିଧା ଦେଖିଛି, ଲାଷ୍ଟ 3 ଇୟର୍ସ ପୂର୍ବରୁ ସେ ଚାଲି ପାରନ୍ତି ନାହିଁ, କିନ୍ତୁ ଏବେ ସାଇକେଲ ଚଲେଇକି ଆଳୁ ସଉଦା ସବୁ ନେଇକି ଆସନ୍ତି ଏବଂ ପୋଷ୍ଟ ଅଫିସରେ ବି କାମ କରନ୍ତି, ନିଜର ଯାହା ମ୍ୟାଚୁରିଟି ହୁଏ ତାକୁ ଧରିକି ଆସନ୍ତି। ଅଶେଷ କରୁଣା ଶ୍ରୀ ଶ୍ରୀ ଠାକୁର ମତେ ଦଉଛନ୍ତି ଆଚାର୍ଯ୍ୟଙ୍କ ଥ୍ରୋରେ। ଏତିକି ଜିନିଷ ଆଜ୍ଞା ମୁଁ ବୁଝେଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କର ବଳ ଅଛି, ଆପଣ ବଳ ଖୁବ ଅଧିକା, କେବଳ ଏତିକି ମୁଣ୍ଡରେ ରଖନ୍ତୁ, ମୋ ବହିରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜାଣିବି, ଆଚାର୍ଯ୍ୟଙ୍କୁ ଦେଖି ନାମ ଧ୍ୟାନରେ ଯୋଡ଼ିବି। That's all, two things. ଯଦି କର୍ମଫଳ ନ କଟେ ଆଜ୍ଞା ମତେ କହିବେ ମିଛ କହୁଛ ତମେ, ମତେ କହିବେ ଆଜ୍ଞା ମିଛ କହୁଛ ତମେ। ମୁଁ ଯଦି ଶ୍ରୀ ଶ୍ରୀ ଠାକୁର ଆଚାର୍ଯ୍ୟଙ୍କର ବଳଟା ଆପଣଙ୍କୁ ମୋ ମାଧ୍ୟମରେ କରିବା ଦେଇକି ନ ଦେଇପାରେ, ତାହେଲେ ମୁଁ ଆସିବା ଏଠି ସାର୍ଥକ ନୁହଁ। ଯେତିକି ବୟୋଜ୍ୟେଷ୍ଠ ଋତ୍ୱିକ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ ଆଜ୍ଞା, ଆପଣ ଯେମିତି ଇଷ୍ଟକର୍ମ କରୁଛନ୍ତି ସେମିତି କରିଚାଲନ୍ତୁ। କେବଳ ଏତିକି, ଗୋଟିଏ କ୍ଷଣ ଠାକୁରଙ୍କୁ ନ ଭାବି ଶୁଅନ୍ତୁ ନାହିଁ। That's all. ସବୁବେଳେ କିଛି ନା କିଛି କୁଚୁର ମୁଚୁର ହଉ ନ ହଉ ଠାକୁରଙ୍କ କାମରେ ଲାଗି ରୁହନ୍ତୁ। ଦୋଷ ଚର୍ଚ୍ଚା କରିବେ ଯଦି ଯେତିକି ଏନର୍ଜି ଥିବ ସବୁ ଯାକ ନାମ ଧ୍ୟାନ ପଳେଇବ। 100% ପରୀକ୍ଷା କରି ଦେଖନ୍ତୁ। ଆଚାର୍ଯ୍ୟ ଭୁବନେଶ୍ୱର ଆସିଥିଲେ, ଗୋଟେ ବଢିଆ ଘଟଣା କହୁଛି। ଜଣେ ଭାଇ ପ୍ରଶ୍ନ ପଚାରିଛି ଯେ ଆହାରରୁ କିପରି ଭାବ ସଞ୍ଚରିତ ହୁଏ। ସେ ଆଚାର୍ଯ୍ୟଙ୍କୁ ପଚାରିଛି, ଆଚାର୍ଯ୍ୟ କହୁଛନ୍ତି ଗୋଟେ ଦିନ ପରୀକ୍ଷା କର, ଯାହା ତୋ ସ୍ତ୍ରୀକୁ ସିମ୍ପଲି ହୃଦୟରୁ ନୁହେଁ ଉପରେ ଉପରେ ହିଁ ଲଗେଇଦେ ଏବଂ ଯାହାକୁ ଡିପିବାକୁ ପଳେଇ ଯା, ଆସିକି ଖାଦ୍ୟ ଖା, ପୁଣି ଠାକୁରଙ୍କ କର୍ମ କର, ଥରେ ପରୀକ୍ଷା କର। ସେ ଭାଇଟି ପରୀକ୍ଷା କରେ, ସତରେ ସ୍ତ୍ରୀକୁ ରଗେଇଛି ଏବଂ ତାର ନିୟନ୍ତ୍ରଣରେ ରହିନାହିଁ, ସେ ହିଁ ନିୟନ୍ତ୍ରଣ ହରା ହେଇ ଉଠିଛି ଏବଂ ନିଜେ ବି ରାଗି ଯାଇଛି ସତରେ ସତରେ। ଯାହା ବି ହଉ ମନେ ପଡିଛି ଆଚାର୍ଯ୍ୟଙ୍କ କଥା, ଏଠି ଷ୍ଟପ୍ କରିବାକୁ ପଡିବ, କାରଣ ଯେ ବହୁତ ରଗେଇ ସାରିଲେଣି ସ୍ତ୍ରୀକୁ ଏବଂ ସେ ପଳେଇଛି ବାହାରକୁ। ଆସିକି ଯେତେବେଳେ ତା ସହଧର୍ମିଣୀ ପରିବେଷଣ କରିଛନ୍ତି, ଖାଇଛି, ଖାଇସାରିଲା ପରେ ପୁଣି ଡିପି କାମରେ ଯାଇଛି। ରଗେଇବା ପୂର୍ବରୁ ଯୋଉ ପରିସ୍ଥିତି ଥିଲା, ଖାଇସାରିଲା ପରେ ଯୋଉ ଡିପି କାମରେ ଯାଇଛି, ତାକୁ କେହି ଗୁରୁ ଭାଇ ସେ ଅବସ୍ଥାରେ କେବେ ଦେଖିନଥିଲେ। ଛୋଟ ଛୋଟ କଥାରେ ପିଟ ପିଟ ହେଇକି ଯେତେ ରାଗିଯାଏ ତାକୁ କଣ୍ଟ୍ରୋଲ କରିପାରୁନି, ନାମ ତ ପ୍ରଶ୍ନ ହିଁ ଉଠୁନି ହବାର। ଆପଣମାନେ ଏଟାକୁ ସାଧାରଣ ଭାବିଛନ୍ତି, ତାକୁ ଅସାଧାରଣ ଏ ଜିନିଷ। ଖାଦ୍ୟ ଆହାର ସିଲେକ୍ଟ କରିବା, କେତେ ମାତ୍ରା ଖାଇବା, କଣ ଖାଇବା, ବହୁତ ନିୟନ୍ତ୍ରଣ କରେ ନାମଧ୍ୟାନ। ପରୀକ୍ଷା କରି ଦେଖିଛି, ଆପଣଙ୍କୁ କହୁଛି। କାରଣ ମତେ ଆଜ୍ଞା ଆପଣ ଖୁଆଇ ପାରିବେ ନାହିଁ, କାରଣ ମୋ ଭିତରେ ଖାଇବାର ଲୋଭ ନାହିଁ। ଟିକେ ଯଦି ମଣିଷ ଲୋଭ ଥାଏ, ମଣିଷ ପଢେଇ ପାରେ, କଳେ ବଳେ କୌଶଳେ ଖୁଆଇ ଦିଏ, ସେଇଟା ହିଁ କଥା। ଯଦି ମୋ ଭିତରେ ଲୋଭ ନାହିଁ, ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣ ଖୁଆଇ ହିଁ ପାରିବେନି। କାରଣ ଏତେ ଦିନ ହେଇଗଲାଣି, କନଫିଡେନ୍ସ ବହୁତ ହେଇଯାଇଛି ଯେ ଖୁଆଇ ପାରିବେ, କାରଣ ମୋର ଲୋଭ ସେତିକି। ଆଚାର୍ଯ୍ୟ କହୁଥିଲେ ଭୁବନେଶ୍ୱରରେ, ପୂଜ୍ୟପାଦ ବଡ଼ଦା 10ଟା ବେଳକୁ ଶୋଇଯାଆନ୍ତି। ଆରେ ଏତେ ଦାୟିତ୍ୱ ତାଙ୍କର, 10ଟା ବେଳେ କେମିତି ଶୋଇଯାଆନ୍ତି? ନା ନା, 2ଟା ବେଳେ ଉଠିବେ, ନାମଧ୍ୟାନ କରିବେ। ଆପଣ ଟିକେ ଚାଖନ୍ତୁ ନା ନାମଧ୍ୟାନଟା କଣ, ଟିକେ ଟେଷ୍ଟ କରନ୍ତୁ ନା, ଯାହା ମାଗନ୍ତି ତାହା ପାଇବେ। ମୁଁ ତ ପାଉଛି ଭାଇ। ଠାକୁରଙ୍କ ପାଖରେ ମାଗିଥିଲି ଯେ ମୁଁ ପରିବେଷଣ କରିବି ଆନନ୍ଦ ବଜାରରେ, ସେଟା ହେଲା। ଠାକୁରଙ୍କ ପାଖରେ ମାଗିଥିଲି, ଇଷ୍ଟର୍ନ ଓଡ଼ିଶାରେ ମୁଁ ସବୁ ଜାଗା କଭର କରିଦେଇଛି ପ୍ରାୟ, ଆହୁରି ଯାହା କଭର କରିବାର ଅଛି ସେ ମୋର ଅକ୍ତିଆରର ବେପାର। ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଭାଇ ବହୁତ ଅବହେଳିତ କରାହେଇଛି। ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବହୁତ ଗୁଣିବନ୍ତ ଲୋକ ଅଛନ୍ତି, ଋତ୍ୱିକ ଅଛନ୍ତି, କର୍ମୀ ଅଛନ୍ତି, ଏପଟକୁ ଆସୁନାହାନ୍ତି, ଏପଟକୁ ପହଞ୍ଚୁନାହାନ୍ତି, ମିଶୁନାହାନ୍ତି। ଭାଇମାନଙ୍କ ସଙ୍ଗେ ମିଶିଲେ ଆହୁରି କେତେ ଶିଖନ୍ତେ, ଜାଣନ୍ତେ, ଦିଅନ୍ତେ ବି, କିନ୍ତୁ ଭଲ ଲାଗୁନି।
ଏଠିକି ଆସିବାର ଅଛି ମୋର। ଏ ଜାଗାକୁ ଶେଷ ପର୍ଯ୍ୟନ୍ତ ନେଇଯିବି, କୋରାପୁଟ ପର୍ଯ୍ୟନ୍ତ। କଥା ଦଉଛି, ଆପଣ ଦେଖିବେ। ଏଇ ଜାଗାରେ କଥା ଦଉଛି, ଆପଣ ଦେଖିବେ। ମୋର ଆଜ୍ଞା ଅର୍ଥର ଅଭାବ ନାହିଁ, ମନର ଅଭାବ ନାହିଁ, ପରିବେଶ ବି ଯୋଗାଣ ଖୁବ ଦଉଛି। ଆଚାର୍ଯ୍ୟଙ୍କ ମୁଣ୍ଡରେ ରଖି ଚାଲିଛି। ଠାକୁରଙ୍କୁ ବହି ସବୁଦିନ ସକାଳେ ପଠେଇବି, ଆପଣ ଫୋନ ନମ୍ବର ଦିଅନ୍ତୁ, ଯାହା ପାଇନଥିବେ ସତ୍ସଙ୍ଗରେ ତାକୁ ଦେବି, ଯାହା ଜାଣିନଥିବେ ତାକୁ ଖୋଜିକି ଦେବି, ଯୋଉଟା ପ୍ରଶ୍ନ ଅଛି ତାହା କୋଉଠି କହିଛନ୍ତି ଠାକୁର ତାକୁ ବି ଦେବି। ଆପଣ ଦେଖନ୍ତୁ, ସହାୟତା କରିବା ଦିଗରେ, ଠାକୁରଙ୍କୁ ନେଇ ଚାଲିବା ଦିଗରେ ମୋର ଯଦି ଗୋଟେ ଜାଗାରେ କମି ଥିବ ଆଜ୍ଞା, ଗାଲରେ ଚାପଡ଼ା ମାରିଦେବେ ମୋର। ମୁଁ ବିଫଳ ନୁହେଁ, ଏ ଜନ୍ମ ମୋର ସାର୍ଥକ ନୁହେଁ। ମୁଁ ଆଜ୍ଞା ଚାହୁଁଛି ଯେ ଆଚାର୍ଯ୍ୟ ଯାହା ଚାହୁଁଛନ୍ତି ସହଜରେ ହବ, ସୁନ୍ଦର ଭାବରେ ହବ, ଅମଳ କିଛି ଦରକାର ନାହିଁ। ରୀତି ପରିଣୟ ଯଥେଷ୍ଟ କରିଛନ୍ତି ଏ ସତସଙ୍ଗ ବିହାର ପାଇଁ, ଯଥେଷ୍ଟ ବଳିଦାନ ଦେଇଛନ୍ତି। ତାଙ୍କର ବୟସ ଅତିକ୍ରାନ୍ତ, ସେମାନେ ଗୋଟେ ପ୍ରକାର ହେଇକି ବହୁତ ଦିନ ଚାଲିଲେଣି। ଏବେ ନୂଆ ଜଗତ, ନୂଆ ପ୍ରକାର। ତା ବୋଲି ଅସମ୍ମାନ କରିବା ନାହିଁ, ଏଇଟା ଖୁବ ଖରାପ କଥା। ଏଇଟା ଠାକୁରଙ୍କର କଥା ନୁହେଁ, ଠାକୁରଙ୍କୁ ମାନିବା ନୁହେଁ। ଅସମ୍ମାନ କରିବା ନାହିଁ, ଲୋଭ ରଖିବା ଠାକୁରଙ୍କ ଉପରେ, ସମ୍ମାନ ଦବା। ବିଚାର ନ ମିଶିପାରେ, କିନ୍ତୁ ବିଚାର ଯେତିକି ମିଶୁଛି ସେତିକିରେ ଖୁସି ରହିବା ଏବଂ କରିଚାଲିବା, କରିଚାଲିକି ହେଇ ଉଠି ଦେଖେଇବା ଯେ ଆଜ୍ଞା ଆପଣଙ୍କ ଦୟାରୁ, ଆପଣଙ୍କର ପ୍ରାର୍ଥନାରୁ କିଛି କିଛି ଆମେ କରିଛୁ। ଅହଙ୍କାର କେବେ କାହାକୁ ବଡ କରିନାହିଁ ଆଜ୍ଞା, କାହାର ଅହଙ୍କାର ରଖିକି କେବେ ବଡ ହବାର ବାଟ ମିଳିନାହିଁ। ସେଥିପାଇଁ ଯେମିତି ଅବିନ୍ଦା ଏବେ କାର୍ଯ୍ୟ କରୁଛନ୍ତି ଆଚାର୍ଯ୍ୟଙ୍କର ପରିଣତ ବୟସରେ, ଆପଣ ସେଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ସେ କିପରି ଗୋଟେ ନୂଆ ଯୁବପିଢିଙ୍କ ସହିତ ମେଳ ଖାଇ ଚଳୁଛନ୍ତି। ତାହେଲେ ଆମେମାନେ କାହିଁକି ଚଳିପାରୁନୁ? ଆଙ୍କର ଦୋଷ, ତାଙ୍କର ଦୋଷ, ଲାଭ କାହା? ଠାକୁରଙ୍କର ତ ନୁହେଁ ନା। ମୋର ତ ଛିଣ୍ଡିଗଲା ଗୋଡଟା, ପ୍ରୋବ୍ଲେମ କଣ ହେଲା? ଠାକୁର ତ ଗୋଡ ଲଗେଇଦବା ପାଇଁ ଅଛନ୍ତି ନା, ଅସୁବିଧା କୋଉଠି? ମୋର ପ୍ରଶ୍ନ, ଅସୁବିଧା କୋଉଠି? ମତେ ରୋକିଛି କିଏ? ଇଏ କରୁନି, ସିଏ କରୁନି, ରୋକିଛି କିଏ ମତେ? ମତେ ତ କେହି ରୋକି ନାହାନ୍ତି। ଆପଣ ମୋ ପରିବେଶରେ ଦେଖନ୍ତୁ, ପଢନ୍ତୁ ପାଢ଼ୀ ଭାଇ, ମତେ କେହି ରୋକି ନାହାନ୍ତି ଆଜ୍ଞା। ମତେ ପ୍ରତ୍ୟେକ ଲୋକ ଭିତରେ ଦେଖାଯାଏ, ଇଏ ମତେ ସହାୟକ, ସେ ମତେ ସହାୟକ, ସେ ମତେ ସହାୟକ, ସେ ମତେ ସହାୟକ। ମୋର ହଉଛି ମଣିଷ ପୁଞ୍ଜି। ଦୃଷ୍ଟି ଅଲଗା, ଦେଖିବା ଅଲଗା, କରିବାର ପ୍ରାକ୍ଟିସ ଭୁଲ ଭାବରେ ଯଥେଷ୍ଟ ଦିନ କରିଦେଲେ ଆଉ ବଦଳିବା ହୁଏ ନା। ଆପଣ ଯଥେଷ୍ଟ ଦିନ ଠିକ କରନ୍ତୁ ନା, ଆପଣ ବିଚାର ଚେଞ୍ଜ ହେଇଯିବ, ଆପଣ ବି ନୂଆ ଜନ୍ମ ପାଇଲା ଭଳିଆ ହେବେ। ଆଜିର ଏଇ ଜନ୍ମ ଦିବସରେ ସମସ୍ତେ ପ୍ରତିଜ୍ଞା କରିବା, ଆଚାର୍ଯ୍ୟ ଯେପରି ପୂଜ୍ୟପାଦ ଦାଦାଙ୍କୁ ଖୁସି କରି ଚାଲିଥିଲେ, ତାଙ୍କୁ ସେବା ଦେଇ ଚାଲିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଯଥେଷ୍ଟ କଷ୍ଟ ସତ୍ତ୍ୱେ ନିଜର ପ୍ରତିଷ୍ଠା ଶ୍ରୀ ଶ୍ରୀ ଠାକୁରଙ୍କୁ କରି ଚାଲିଥିଲେ, ଆମମାନଙ୍କୁ ଖୁସି କରିବା ପାଇଁ ଯଥେଷ୍ଟ ବଳିଦାନ ଦେଇଛନ୍ତି। ତାହେଲେ ଆମେ ବି ଆମ ବାପା ମାଙ୍କୁ ଦବା ଆମର କର୍ତ୍ତବ୍ୟ ସ୍ୱାମୀ ଆକାରରେ ଏବଂ ପୁଅ ଆକାରରେ କି ଝିଅ ଆକାରରେ କି ବୋହୂ ଆକାରରେ ଦାୟିତ୍ୱ ନିର୍ବାହ କରିବା। ଦାୟିତ୍ୱ ପାଇଁ କାହାକୁ ଦୋଷ ଦେବା। ଗୋଟେ କଥା ଏଇଠି ମନେ ପଡୁଛି, ଶେଷ କରିବାକୁ ଚାହୁଁଥିଲି କିନ୍ତୁ ଶେଷ କରୁନାହିଁ, ଟିକେ କହିବାକୁ ଯାଉଛି, ଆପଣଙ୍କୁ ବଳ ମିଳିବ ବୋଲି। ଏଠି ଯୋଉ ମୁଁ ଆସିଛି, ଏଠି ଆସିବା ପୂର୍ବରୁ ମୋର ଘରେ 2 ଦିନର କାମ ସାରିକି ଆସିଛି, 2 ଦିନର କାମ ସାରିକି ଆସିଛି। ମୋ ଘରେ ନା ମୋ ବାପା କହିବେ ତୁ ଯାଇଛୁ ଏ କାମ ପକେଇ, ନା ମୋ ସ୍ତ୍ରୀ କହିବ ଏ କାମ ପକେଇ। ଆଜ୍ଞା ଏଣ୍ଟାୟାର ଡେ ଆପଣଙ୍କ ପାଖରେ ରହିବି, ସ୍ତ୍ରୀ ଗୋଟେ ସେକେଣ୍ଡ 2 ସେକେଣ୍ଡ କଥା ହବ, ତାପରକୁ ତାର ଅଧିକାର ବି ନାହିଁ ଜାଣିବ କୋଉଠି ମୁଁ ଅଛି କଣ ଅଛି। ଆପଣ ପରୀକ୍ଷା କରିବେ ମୋ ସାଙ୍ଗରେ ଯଦି ରହିବେ। ଯଦି ଦାୟିତ୍ୱ ଛାଡିକି ଆସିଥାନ୍ତି ଖୋଜିବେ ଲୋକ, ସେଠି ଦୋଷ ଦେବେନି ଯେ ମୁଁ ଠାକୁର କାମରେ ବାଧା ସୃଷ୍ଟି କରୁଛି। ଠାକୁର କାମ କରିବା ମାନେ ହିଁ ସବୁ ଜିନିଷକୁ ଠିକ ରଖିବା। ଆଉ ଯଦି ସବୁ ଜିନିଷକୁ ଠିକ ରଖିବା ନାହିଁ ଆଉ ଠାକୁର କାମ କରିବା, ତାହେଲେ ଜଞ୍ଜାଳ ଜୁଟେଇବା। ଜଞ୍ଜାଳ କିଏ ଡାକିଛି? ଆମକୁ ଯଦି ଲୋଭ ଥାଏ ଠାକୁରଙ୍କ ଉପରେ, ଗୋଟେ ମିଠା ଚୋରି କରିପାରୁ, ଅର୍ଥ ଚୋରି କରିପାରୁ, ଲୋଭ ଯଦି ତା ଉପରେ ରଖୁ, କେତେ କୁକର୍ମ କରିପାରୁ, କେତେ ଅସତ୍ କର୍ମ କରିପାରୁ, ତା ପାଇଁ କେତେ ସବୁ କେତେ ଜଞ୍ଜାଳ ମୁଣ୍ଡ, ତାହେଲେ ସତ୍ କରିବା ପାଇଁ ମୁଣ୍ଡେଇବା ନାହିଁ, ଜୁଟେଇବା ନାହିଁ ବଳ। ତାହେଲେ ଶିଖିବ କଣ ସ୍ତ୍ରୀ, ପିଲା ଶିଖିବେ କଣ?
ବାପା ଗଲେ, ମତେ ଫିଜିକ୍ସ ପଢେଇକି ଯାଇନାହାନ୍ତି, ମୋର ପରୀକ୍ଷା ଅଛି। ସ୍ୱାମୀ ଗଲା, ମତେ ଏତିକି କାମର ଚାପ ଦେଇ ଦେଇକି ଯାଇଛି। ପୁଅ ଗଲା, ମୋର ମେଡିସିନ ଆଣିକି ଦେଇନି। ଆପଣ ବିଚାର କରୁଛନ୍ତି ସେମାନେ ଠାକୁରଙ୍କୁ ଭଲରେ ବୁଝିବେ? କେବେ ନୁହେଁ। ଆଚାର୍ଯ୍ୟଙ୍କୁ ଶିଖନ୍ତୁ। ଯେତେବେଳେ ସେ ଆଶ୍ରମ ଛାଡି ଯାଆନ୍ତି, କିଛି କିଛି ଘଟଣା ଆପଣ ଦେଖିଥିବେ ଭୁବନେଶ୍ୱରରେ, ଗୋଟେ ଦିନ ପାଇଁ ଆଶ୍ରମ ଗଲେ ପୁଣି ଫେରିଗଲେ। ଚିନ୍ତା କରନ୍ତୁ, ଦାୟିତ୍ୱ ଛାଡି ଠାକୁରଙ୍କର ହେଇ ହୁଏ ନା। ତାହେଲେ ଶିଖିବା ବି କାହାର କରିବା ଶିଖେ ନା। ଦାୟିତ୍ୱ ରହିବ, କୌଶଳକୁ ଭାବିବେ, କିପରି ସଜେଇବେ ନାମଧ୍ୟାନରେ ଚିନ୍ତା କରିବେ, ଡାଏରୀ ମେଣ୍ଟେନ କରିବେ, ଆଜି ଏଇ କାମ ଅଛି, ସେଇ କାମ ଅଛି, ସେଇ କାମ ଅଛି, ସେଇ କାମ ଅଛି। ରାତିରେ ଚିନ୍ତା କରିବେ କେତେଟା କାମ ଠିକ ହେଲା, କେତେଟା କାମ କାହିଁକି ବାକି ରହିଲା, କେତେଟା କାମ କାହିଁକି ଠିକ ହେଲା, ଆହୁରି କିପରି ଅଧିକା କାମ କରାଯାଇପାରେ। ତାରି ଭିତରୁ ସମୟ କାଢିବେ, ଡିପି ୱାର୍କ କରିବେ, ତାରି ଭିତରୁ ଆପଣ ପଇସା ସଞ୍ଚୟ କରିବେ, ଡିପି ୱାର୍କ କରିବେ। ଆପଣଙ୍କର ଆଜ୍ଞା ଜଗତ ଠାକୁରଙ୍କୁ ନେଇକି ଫୁଲ ଫୁଟାନ୍ତୁ, ଖୁସି ଦେଖନ୍ତୁ, ଆପଣଙ୍କଠୁ କେହି ନେଇପାରିବେ ନାହିଁ। କର୍ମଫଳ ଆପଣ ନିଜେ କାଟିବେ, 5 ଜଣଙ୍କର ବି କାଟିବେ। ମୁଁ କରିକି ଦେଖିଛି, ସେଥିପାଇଁ କରୁଛି, ସେଥିପାଇଁ କହୁଛି। କହିବେନି କି ଅହଙ୍କାରୀ ମାନବଟା ଇଏ ଖାଲି ପାଟି କରୁଛି। ଜଗତ ମୋର ପଛଟା ବି ଦେଖିବେ ଆପଣ, ନ୍ୟୁଜ ନେବେ, ଛାଡ଼ିବିନି। କାହିଁକି ନା ମୋ ଠାକୁର ପ୍ରତିଷ୍ଠା କରିବାର ଅଛି। ଆପଣମାନଙ୍କୁ ଭଲ ପାଇକି ଆପଣଙ୍କ ଭିତରେ ଯଦି ମୁଁ କିଛି ଚେଞ୍ଜେସ୍ ନ ଆଣିପାରେ, ମୋ ଭିତରେ ମୋର ଚେଞ୍ଜେସ୍ ବି ହବ ନାହିଁ। ଯଦି ସ୍ୱାର୍ଥୀ ହୁଏ ତାହେଲେ ନିସ୍ୱାର୍ଥପର ହେବାକୁ ପଡିବ। କ୍ଲିୟର କଥା। ଯୁକ୍ତ ରହିବେ ଆଚାର୍ଯ୍ୟଙ୍କ ସହିତ ଫିଜିକାଲି, ବହି ସହିତ ରେଗୁଲାରଲି, ନାମଦାନ ସହିତ ସବୁବେଳେ ସକାଳ ସନ୍ଧ୍ୟା ତିନିଟି ମନ୍ତ୍ର। କେବେ ବି ଆଚାର୍ଯ୍ୟ ଦେଖନ୍ତୁ ବିଭିନ୍ନ ଜାଗା ଯାଆନ୍ତୁ। ଗୋଟେ ଛୋଟ ଘଟଣା କହୁଛି। ରାତି 4ଟାରେ ସେ ଗାଡି ନେଇକି ତ୍ରିପୁରା ଗଲେ, ସରି ଯାଉଛି, ଗୋଟେ ମିନିଟ, ଗୋଟେ ମିନିଟ। ତ୍ରିପୁରା ଗଲେ, ଦି ପଟ ରୁଟି ଖାଇଛନ୍ତି, ଦି ପଟ ରୁଟି ଖାଇଛନ୍ତି, କହୁଥିଲେ ଭୁବନେଶ୍ୱରରେ। ତାଙ୍କ ସହିତ ଜଣେ ସିଂ ବୋଲି ଆଇଏଏସ୍ ଅଫିସର ଥାନ୍ତି, ତାଙ୍କ ସହିତ ଯାଉଥାନ୍ତି ଏବଂ ତ୍ରିପୁରାରେ ପହଞ୍ଚିଲେ। ପହଞ୍ଚିଲା ପରେ ବୋଧେ ରାତି 12ଟା, ସେତେବେଳକୁ କେଇ ଜଣ ଭକ୍ତ ତାଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି। ମନା କଲେ, କହିଲେ ମୁଁ ଏବେ ଖାଇଲେ ରାତିରେ ଉଠି ପାରିବିନି, ନାମଧ୍ୟାନ କରିପାରିବିନି, ସକାଳୁ ଇଷ୍ଟଭୃତି କରିପାରିବିନି। 2 ଦିନ 3 ଦିନ ଧରି ପରିକ୍ରମା କଲେ ତ୍ରିପୁରା। ସେ ଆଇଏଏସ୍ ଅଫିସର ଭାଇ ଜଣଙ୍କ ଗୁରୁ ଭାଇ, ସେ ବି ପରିକ୍ରମା କଲେ। ସେ ଗୋଟେ ଗୁରୁ ଭାଇ କହୁଥାନ୍ତି, ଆଜ୍ଞା ମୁଁ ଆଉ କିଛି ଦିନ ରହିଲେ ଏଠି ମରିଯିବି। ଏଇ କଥା ଆଚାର୍ଯ୍ୟ କହୁଥାନ୍ତି ଭୁବନେଶ୍ୱର। ଚିନ୍ତା କରନ୍ତୁ ଆମେ କେତେ ଅନଭ୍ୟସ୍ତ ଠାକୁରଙ୍କ ରେଗୁଲାର କାମ କରିବା। ପେସେନ୍ସ ବଢେ, ନିଜ ଭିତରେ ଜ୍ୟୋତି ଫୁଟେ, ଫେସ୍ କରିବାକୁ ଇଚ୍ଛା ହୁଏ ଯେ ହାରିବେନି। ପରିଶେଷରେ ପ୍ରତ୍ୟେକ ଗୁରୁ ଭାଇ, ପ୍ରତ୍ୟେକ ମା, ପ୍ରତ୍ୟେକ ସମସ୍ତଙ୍କର ଈଶ୍ୱରଙ୍କ ଚରଣରେ ମଙ୍ଗଳ ପ୍ରାର୍ଥନା କରି ରହୁଛି। ମୋର ଆପଣମାନେ ଏବଂ ମୋର ବି ଠାକୁର, ଆପଣଙ୍କ ଭିତରେ ସେ ଠାକୁରତ୍ୱ ଜାଗି ଉଠୁ, ଆପଣ ବି ମହାନ ହେଇ ଉଠନ୍ତୁ। ଏଇଟା ମୋର ପ୍ରାର୍ଥନା ହୃଦୟରୁ ଆପଣମାନଙ୍କ ପାଇଁ। ଶ୍ରୀ ଶ୍ରୀ ଠାକୁର ରହିଲି। ଜୟ।